ଆପଣ ମୋଟା ଅଛନ୍ତି କି? ଯଦି ଅଛନ୍ତି, କେମିତି ୱେଟ୍ ଲସ୍ କରିବେ ତା ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି କି? ତ ଚାଲନ୍ତୁ, ତା ବିଷୟରେ ଆମେ ଜାଣିବା। କେମିତି କ'ଣ ଖାଇବେ, କ'ଣ ଖାଇବେନି, କେତେ ପାଣି ପିଇବେ, କେତେ ପାଣି ପିଇବେନି, ଏକ୍ସରସାଇଜ୍ କରିବେ କି ଏକ୍ସରସାଇଜ୍ କରିବେନି, ମେଡ଼ିସିନ ଖାଇବେ କି ମେଡ଼ିସିନ ଖାଇବେନି, ତା ବିଷୟରେ ଜାଣିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଗକୁ ଆପଣମାନେ ଆହୁରି କେମିତି ଭଲରେ ରହିବେ, ତା ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ, ଆଜି ତା ବିଷୟରେ ଜାଣିବା କେମିତି କ'ଣ ସେଇ ଜିନିଷଟା। ତ ସିଧା ଚାଲନ୍ତୁ, ମୋ ସହିତ ଜଣେ ଭଲ ୱେଲନେସ୍ କୋଚ୍ ଅଛନ୍ତି, ତ ତାଙ୍କର ପରାମର୍ଶ ନେବା କେମିତି କ'ଣ ଆମେ ସୁସ୍ଥ ରହିବା ଡେଲି ଜୀବନରେ ଆଉ ଆମର ପରିବାରର ସମସ୍ତ ଲୋକଙ୍କୁ କେମିତି ସୁସ୍ଥରେ ରଖିପାରିବା, ତା ବିଷୟରେ ଡାଇରେକ୍ଟ ସାର୍ଙ୍କ ସହିତ କଥା ହେବା। ମୋ ସହିତ ଜଗମୋହନ ସାର୍ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ସାର୍ ନମସ୍କାର। ମୁଁ ଆମେ ଟ୍ରାଭେଲରରୁ ଆସିଥିଲୁ। ତ ପ୍ରଥମେ ପ୍ରଥମେ ଆପଣଙ୍କର ପରିଚୟଟା ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ଜଗମୋହନ ଦଳାଇ ଆଉ ମୁଁ ଏଜ୍ ଏ ୱେଲନେସ୍ କୋଚ୍ କାମ କରେ। ମାନେ ମୁଁ ଲୋକମାନଙ୍କୁ ହେଲ୍ପ କରେ କେମିତି ଘରୁ ରହିକିନା ଫିଟ୍ ରହିପାରିବେ, ନିଜର ଲାଇଫଷ୍ଟାଇଲ୍, ଫୁଡ଼୍ ହ୍ୟାବିଟ୍ସ ଚେଞ୍ଜ କରିକି, ଆଉ କେମିତି ୱେଟ୍ ଲସ୍ କରିପାରିବେ ସେଫଲି, କୌଣସି ପ୍ରକାର ଯେମିତି ତାଙ୍କର ହେଲ୍ଥରେ କିଛି ଖରାପ ନ ହୁଏ, ହେଲ୍ଥ ଡ୍ୟାମେଜ୍ ନ ହୁଏ।
ସାର୍, ଏଇ ପ୍ରଫେସନରେ କେତେ ବର୍ଷ ହେଲାନି କାମ କଲେନି?
ଏଇ ପ୍ରଫେସନରେ ମୋତେ ପ୍ରାୟ 10 ବର୍ଷରୁ ଅଧିକ ହେଇଗଲାଣି। 10 ବର୍ଷରୁ ଅଧିକ ହେଲାଣି ମୁଁ ଏ ପ୍ରଫେସନରେ କାମ କରୁଛି। ବହୁତ ଲୋକଙ୍କୁ ହେଲ୍ପ କରିଛି ତାଙ୍କର ଫିଜିକାଲ୍ ଟ୍ରାନ୍ସଫର୍ମେସନ୍ କରିବାରେ। ଆଜ୍ଞା।
ତ ଏଇ ଯେଉଁ ଇଏଟା କରିବା ଦ୍ୱାରା କ'ଣ ବେନିଫିଟ୍ ହେଉଛି?
ବେନିଫିଟ୍ ହେଉଛି ଯେ ସାମ୍ନାବାଲା ଯେତେବେଳେ ଜଣେ ଖୁସି ହୁଏ, ସେତେବେଳେ ନିଜକୁ ବି ବହୁତ ଖୁସି ଲାଗିଥାଏ। ଏଣ୍ଡ ଅଫ୍ the day ସମସ୍ତେ କିଛି ନା କିଛି ମାନେ ପ୍ରଫେସନରେ ଅଛନ୍ତି। ପର୍ପଜ୍ ହେଉଛି ଗୋଟେ ଯେ ପଇସା ଇନକମ୍ କରିବା। ଏଠି ପଇସାରୁ ଅଧିକା କିଛି ମିଳିଥାଏ, ଯେଉଁଟାକି ବ୍ଲେସିଂସ୍। ବାଇ ଡିଫଲ୍ଟ ତ ପଇସା ଆସେ। ଯେତେବେଳେ ସାମ୍ନାବାଲା ଜଣେ ରେଜଲ୍ଟ ପାଇଥାଏ, ରେଜଲ୍ଟ ପାଇଲେ ସେ ଖୁସି ହେଇକି ପଇସା ଦେଇଥାଏ। ପଇସା ସହିତ ଆଶୀର୍ବାଦ ବି ମିଳିଥାଏ, ତ ସେଇଟା ବହୁତ ଭଲ ଲାଗେ। ଆଉ ଯେତେବେଳେ ଗୋଟେ ଲୋକ ବହୁତ ପେନ୍ରେ ଥାଏ, ସେ ଯେତେବେଳେ ସେ ପେନ୍ରୁ ବାହାରି ଆସେ, ସିଏ ଯେଉଁ ଖୁସିଟା ତାକୁ ଲାଗିଥାଏ, ସେ ଖୁସିଟା ମୋ ପାଇଁ ଗୋଟେ ଇଟସେଲ୍ଫ ମୋତେ ଫିଲ୍ ହୁଏ କି ଏଇଟା ମୋ ପାଇଁ ଗୋଟେ ହିଲିଂ। ତ ବହୁତ ଭଲ ଲାଗେ ଏ ପ୍ରଫେସନ୍। ଏ ପ୍ରଫେସନ୍କୁ ମୁଁ ଲାଷ୍ଟ ମୋର୍ ଦେନ୍ 10 ଇୟର୍ସ ହେଲାଣି ଏନ୍ଜୟ କରୁଛି। ଆଉ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଠି ରହିଲେ ବି ମୁଁ ଏ ପ୍ରଫେସନ୍କୁ ମାନେ ଫୁଲ୍ଲି ଡେଡିକେଟେଡ଼୍ ହେଇକି କାମ କରିପାରୁଛି।
ଆଚ୍ଛା ସାର୍, ଆମକୁ ଗୋଟେ କଥା କୁହନ୍ତୁ। ତ ଆପଣ ଯେହେତୁ ଏଜ୍ ଏ ୱେଲନେସ୍ କୋଚ୍, ତ ୱେଲନେସ୍ର ମାନେ କ'ଣ? ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କି ୱେଲନେସ୍ର ମାନେ କ'ଣ?
ତ ଡେଫିନେଟଲି ମୁଁ ୱେଲନେସ୍ର ମାନେ ସିମ୍ପଲ୍ ୱେରେ ବୁଝେଇବାକୁ ଚାହିଁବି। ୱେଲନେସ୍ର ମାନେ ହେଉଛି ପ୍ରତ୍ୟେକ ଦିନ ସକାଳେ ଉଠିକି ଭଲ ଫିଲ୍ କରିବା। ଆପଣ ଲାଇଫ୍ରେ ଯାହା ବି ଷ୍ଟ୍ରେସ୍ ଥାଉ, ସେଟା ତ ରହିବ, ଯେହେତୁ ଡେଲି ଲାଇଫ୍ରେ କିଛି ନା କିଛି ଆମର ପ୍ରୋବ୍ଲେମ୍ସ ଆସୁଛି, ନେଗେଟିଭିଟି ଆସୁଛି। ତାପରେ ବି ଯଦି ଆପଣ ସକାଳୁ ଉଠିକି ଭଲ ଫିଲ୍ କରୁଛନ୍ତି ଫିଜିକାଲି ଆଉ ମେଣ୍ଟାଲି, ସେଇଟା ହେଉଛି ୱେଲନେସ୍। ଏଇଟା ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କଲି। ମାନେ ଆପଣଙ୍କର ଫିଜିକାଲ୍ ହେଲ୍ଥ ଆଉ ମେଣ୍ଟାଲ୍ ହେଲ୍ଥ ଭଲ ଥିବା ଦରକାର। That is called wellness.
ତ ଆପଣ କହିବା ପାଇଁ ଚାହୁଁଛନ୍ତି, ଯିଏ ଫିଜିକାଲି ଆଉ ମେଣ୍ଟାଲି ହେଲ୍ଥ ରହିବ, ସିଏ ତାହେଲେ ପୁରା ପିଓର ୱେଲନେସ୍ ରହିପାରିବ ଲାଇଫ୍ରେ।
ହଁ, ୱେଲନେସ୍ ମାନେ ଆମେ ସେଇଟାକୁ ବୁଝିବା ଯେ ସକାଳୁ ପ୍ରତ୍ୟେକ ଦିନ ଆପଣ ଫିଜିକାଲି ଆଉ ମେଣ୍ଟାଲି ସୁସ୍ଥ ଫିଲ୍ କରୁଛନ୍ତି, ନେଗେଟିଭିଟି ସହିତ ଡିଲ୍ କରିପାରୁଛନ୍ତି, ଷ୍ଟ୍ରେସ୍ ସହିତ ଡିଲ୍ କରିପାରୁଛନ୍ତି।
ସାର୍, ପ୍ରଥମେ କୁହନ୍ତୁ, ୱେଟ୍ ଲସ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ?
ୱେଟ୍ ଲସ୍ କରିବା ପାଇଁ ଆପଣଙ୍କର ପ୍ରଥମ ଜିନିଷ ହେଉଛି ଜାଣିବା ଦରକାର ଯେ ଆପଣ ଓଭରୱେଟ୍ ଅଛନ୍ତି କି ନାହିଁ। ଓଭରୱେଟ୍ ଯଦି ଅଛନ୍ତି, ତାପର ଜିନିଷ ଦରକାର ଯେ କ'ଣ ପାଇଁ ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ଷ୍ଟ୍ରଙ୍ଗ ରିଜିନ୍। ଯଦି ଆପଣଙ୍କ ପାଖରେ କୌଣସି ଷ୍ଟ୍ରଙ୍ଗ ରିଜିନ୍ ନାହିଁ, ତାହେଲେ ଆପଣ ୱେଟ୍ ଲସ୍ କରିପାରିବେ ନାହିଁ। ତ ଆପଣଙ୍କୁ ଆପଣଙ୍କର ଷ୍ଟ୍ରଙ୍ଗ ରିଜିନ୍ ବା ଆପଣଙ୍କର ହ୍ୱାଇ, କାହିଁକି ଆପଣ ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ, ସେଇଟା ଜାଣିବା ଦରକାର। ବହୁତ ଲୋକ ଏମିତି ଅଛନ୍ତି, ଗୋଟେ ଭାଇର ବାହାଘର ଅଛି ବା କୌଣସି ରିଲେଟିଭ୍ସର ବାହାଘର ଅଛି 2 ମାସରେ, 2 ମାସ ପରେ, ସେଥିପାଇଁ ଓଜନ କମାଇବାକୁ ଚାହାନ୍ତି। କିଛି ଲୋକ ଚାହାନ୍ତି ମୁଁ ବୁଲିବାକୁ ଯିବି, ଓଜନ କମାଇବାକୁ ଚାହାନ୍ତି। ତ କୌଣସି ମାନେ ରିଜିନ୍ ବା କୌଣସି ସିଜିନ୍ ପାଇଁ ୱେଟ୍ ଲସ୍ କରିବା କଥା ନୁହଁ ବା ସେଇଟା ଆପଣଙ୍କୁ ସେତିକି ହେଲ୍ପ କରିବନି। ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ରିଜିନ୍ ଦରକାର ଯେ ମୁଁ କ'ଣ ପାଇଁ ୱେଟ୍ ଲସ୍ କରିବି। ନହେଲେ ଆପଣ ଯଦି କୌଣସି ସର୍ଟ ଟର୍ମ ପାଇଁ ୱେଟ୍ ଲସ୍ କରୁଛନ୍ତି, ସେ ୱେଟ୍ ୱେଟ୍ ଲସ୍ ହେଉଛି temporary weight loss. Weight loss is all about changing your lifestyle. ତ ଆପଣଙ୍କୁ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଆପଣଙ୍କର ଜୀବନଶୈଳୀ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରିଜନ୍ ଜାଣିଗଲେ ବା ଆପଣଙ୍କର ଷ୍ଟ୍ରଙ୍ଗ why ଜାଣିଗଲେ, ସେକେଣ୍ଡ ଜିନିଷ ଆପଣଙ୍କୁ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ମାଇଣ୍ଡ ସେଟ୍ ଚେଞ୍ଜ ନ କଲେ, ତାହେଲେ ଆପଣଙ୍କୁ କୌଣସି ଆପଣ ଯେଉଁ ବି ପ୍ରୋସେସ୍ରେ ଯିବେ ୱେଟ୍ ଲସ୍ କରିବା ପାଇଁ, ଆପଣ ସକ୍ସେସ୍ ହେଇପାରିବେନି। କାରଣ ଆକ୍ଚୁଆଲି ଆମେ ଯାହା ବି କରିଥାଉ ୱେଟ୍ ଲସ୍ କରିବା ପାଇଁ, ସେ ପ୍ରୋସେସ୍ ପରେ ହେଲ୍ପ କରିଥାଏ। ଆଗେ ଆମକୁ ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର। ଆମ ମାଇଣ୍ଡ ସେଟ୍ ଆମକୁ ହେଲ୍ପ କରିଥାଏ ଫିଜିକାଲ୍ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ବା ଫିଜିକାଲି ଆମକୁ ଚେଞ୍ଜେସ୍ ଆଣିବା ପାଇଁ। ତ ଆଗେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କର ମାଇଣ୍ଡ ସେଟ୍। ତ ଏଇ ଦୁଇଟା ଜିନିଷ ଦରକାର। ଫାର୍ଷ୍ଟ ଜାଣିବା ଦରକାର ଯେ କ'ଣ ପାଇଁ ମୁଁ ୱେଟ୍ ଲସ୍ କରିବି। ସେକେଣ୍ଡ, ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର।
ଆଜ୍ଞା, ତ ମାନେ ଯଦି ସର୍ଟ ଟର୍ମ ଯେଉଁମାନେ କରୁଛନ୍ତି, ପୁଣି ସେମାନେ ତାଙ୍କର ପୂର୍ବ ଅବସ୍ଥାକୁ ପଳେଇଯିବେ। ଯଦି ହେଭି ଖାଇବା ଖାଇବେ ସେମାନେ, ତ ୱେଟ୍ ଲସ୍ କରିବାର କିଛି ମତଲବ ହିଁ ରହିବନି।
ଠିକ୍ କହିଲେ ଏଇଟା। କାରଣ ଯେତେବେଳେ ଆପଣ ମାନେ ଚାହୁଁଛନ୍ତି, ମୋତେ ବହୁତ ଲୋକ, ମୋର କ୍ଲାଏଣ୍ଟସ୍ ମାନେ ଯେମାନେ ପ୍ରାୟ ପଚାରନ୍ତି ଯେ ସାର୍, ଆଉ 2 ମାସ ଭିତରେ ମୋର ଭଉଣୀର ବାହାଘର ଅଛି କି ମୋର ସ୍ପେଶାଲି କୌଣସି ଗୋଟେ ଫେଷ୍ଟିଭାଲକୁ ନେଇକି ବା କୌଣସି ଗୋଟେ ଅକେଜନ୍ ପାଇଁ ୱେଟ୍ ଲସ୍ କରିବାକୁ ଚାହାନ୍ତି।
ଜଣେ ଜଣେ ଅଛନ୍ତି, ମୋର ଆଗକୁ ବାହାଘର ଅଛି, ମୁଁ ୱେଟ୍ ଲସ୍ କମେଇବି।
ଏକ୍ଜାକ୍ଟଲି। ତ ସେମାନଙ୍କୁ ମୁଁ କୁହେ, ଆଉ ସେମାନେ ବି ତାଙ୍କର କ୍ୱେଶ୍ଚନ୍ ଏମିତି ଥାଏ ଯେ 2 ମାସରେ ମୋର 10 କିଲୋ କମିବ, 2 ମାସରେ ମୋର 15 କିଲୋ କମିବ। ତୁମକୁ ଯଦି ମାନେ ଏତେ ଜଲ୍ଦି ଦରକାର ବା ଏତିକି କିଲୋ କମେଇବା ଦରକାର, ତାହେଲେ ଏତେ ଦିନଟା କ'ଣ କରୁଥିଲ? ତାର ଗୋଟେ ପ୍ରୋସେସ୍ ଅଛି। Everything is a process. ତ ଏଭ୍ରି ପ୍ରୋସେସ୍ ତାର ଗୋଟେ ନିଜର ଗୋଟେ ଟାଇମ୍ ଥାଏ। ତ 2 ମାସରେ 15 କିଲୋ, 2 ମାସରେ 10 କିଲୋ, ମୁଁ ସେମାନଙ୍କୁ ମନା କରିଦିଏ ଯେ ନା, ହେବନି। ଆପଣଙ୍କର ମାନେ ରାଇଟ୍ ୱେଟ୍ ଲସ୍ ବା ହେଲ୍ଦି ୱେଟ୍ ଲସ୍ ହେଉଛି ଆପଣଙ୍କ ଟୋଟାଲ୍ ବଡି ୱେଟ୍ର 1% ଯଦି ଏଭ୍ରି ୱିକ୍ କମୁଛି, ତାହେଲେ ସେଇଟା ହେଉଛି ଆପଣଙ୍କର right weight loss. For example, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଆପଣଙ୍କର ୱେଟ୍ ହେଉଛି 80 କିଲୋ। ତ ଆପଣଙ୍କର ଗୋଟେ ସପ୍ତାହରେ ଯଦି ତାର 1% କମୁଛି, 80 କିଲୋର 1% କେତେ?
1% ମାନେ?
800 ଗ୍ରାମ।
ହଁ, ପାଖାପାଖି 800 ଗ୍ରାମ।
800 ଗ୍ରାମ। ତ 4 ସପ୍ତାହରେ ଆପଣଙ୍କର ଆପ୍ରୋକ୍ସିମେଟଲି 3 କେଜି ପ୍ଲସ୍ କମିବ ବା 4 କେଜି କମିବ ବା ଅପ୍ ଟୁ 5 କେଜି କମିବ। ତ ସେଇଠି ଲୋକ ପଚାରିବେ, ମୋର ଗୋଟେ ମାସରେ 10 କିଲୋ କମିବ ନା? ତ ସେଇଟା ଇମ୍ପସିବଲ୍। ସେଇଟା ଅନହେଲ୍ଦି ହୁଏ। ସେମିତି ବହୁତ ଜିନିଷ ଅଛି। ଆପଣ ମାନେ କ୍ରାସ୍ ଡାଇଟିଂ କରିବେ, ଆପଣ ଖାଇବେନି, ଭୁଲ ଭାଲ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଫଲୋ କରିବେ, ତ ସେମିତି କମିବ, ପୁଣି ହେଲ୍ଥ ଖରାପ ହେବ। ସେଇଥିପାଇଁ ଲୋକଙ୍କର ୱେଟ୍ଟା ପୁଣି ଗେନ୍ ବ୍ୟାକ୍ ହେଇଯାଏ। ଯେତିକି ୱେଟ୍ ଲସ୍ କରିଥାନ୍ତି 2-4 କିଲୋ, ଯେତେବେଳେ ବ୍ୟାକ୍ ହୁଏ, ସେ ତାର ଡବଲ୍ ହେଇକିନା ବ୍ୟାକ୍ ହୁଏ। ତ ଆମକୁ ସର୍ଟକଟ୍ ମାରିବାର ନାହିଁ, ଗୋଟେ healthy process, right process follow କରିବାର ଅଛି, ଯେଉଁଟାକି ଆମର ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବାର ଅଛି। ସେଟା ଆମକୁ ସଷ୍ଟେନେବୁଲ୍ ରେଜଲ୍ଟ ଦେବ। ସଷ୍ଟେନେବୁଲ୍ ରେଜଲ୍ଟ ମାନେ ଆମେ ଲାଇଫ୍ ଟାଇମ୍ ତାକୁ ମେଣ୍ଟେନ୍ କରିକି ରଖିପାରିବୁ।
ଆଜ୍ଞା ସାର୍, ଆମର ବହୁତ ଦର୍ଶକ ଜାଣିବା ପାଇଁ ଚାହାନ୍ତି କି ଫ୍ୟାଟ୍ ଲସ୍ ଆଉ ୱେଟ୍ ଲସ୍ ଭିତରେ ପାର୍ଥକ୍ୟ କ'ଣ ରୁହେ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ ଆପଣ। ଏଇଟା ଜାଣିବା ଦରକାର ସମସ୍ତଙ୍କର। କାରଣ ଯେତେବେଳେ କୌଣସି ବି ଇଣ୍ଡିଭିଜୁଆଲ୍ ଚାହିଁଥାନ୍ତି ୱେଟ୍ ଲସ୍ କରିବା ପାଇଁ, ଫାର୍ଷ୍ଟ ମାଇଣ୍ଡରେ ଆସିଥାଏ କି ୱେଟ୍ ଲସ୍ ମାନେ ମୁଁ ମେସିନ୍ରେ ଛିଡ଼ା ହେବି ଆଉ ମୋର 2 କିଲୋ, 5 କିଲୋ, 7 କିଲୋ ଧୀରେ ଧୀରେ କମି କମି ଚାଲିବ। କିନ୍ତୁ ଏକ୍ଜାକ୍ଟଲି ଫ୍ୟାଟ୍ ଲସ୍ ହେଉଛି ଟୋଟାଲି ଅଲଗା। ୱେଟ୍ ଲସ୍ ମାନେ ଖାଲି ମେସିନ୍ରେ ଆପଣଙ୍କର ନମ୍ବର କମିବା ବା ଆପଣ ଯେଉଁ ୱେଟ୍ ସ୍କେଲ୍ରେ ଛିଡ଼ା ହେଉଛନ୍ତି, ୱେଟ୍ ମେସିନ୍ରେ ଦେଖିଲେ ଆପଣଙ୍କର ନମ୍ବର୍ସ ଖାଲି ରିଡ୍ୟୁସ୍ ହେଇ ହେଇ ଚାଲୁଛି, 80ରୁ 70 ପହଞ୍ଚିଗଲେ। କିନ୍ତୁ ଆପଣ ଜାଣିପାରିଲେ କି ଆପଣଙ୍କ ଭିତରେ ବଡ଼ି କମ୍ପୋଜିସନ୍ର କ'ଣ ଚେଞ୍ଜେସ୍ ଆସିଲା? କାରଣ ବଡ଼ି କମ୍ପୋଜିସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବଡ଼ି କମ୍ପୋଜିସନ୍ ମାନେ ଆମ ବଡ଼ି ଭିତରେ ମସଲ୍ସ ଅଛି, ଫ୍ୟାଟ୍ ଅଛି, ବୋନ୍ ମାସ୍ ଅଛି, ଅର୍ଗାନ୍ସ ଅଛି, ବ୍ଲଡ଼ ଅଛି, ୱାଟର୍ ଅଛି। ତ ସବୁର ୱେଟ୍କୁ ନେଇକି ଆମର ବଡ଼ି ୱେଟ୍ ଆସୁଛି। ତ ଆମେ ଯେତେବେଳେ ୱେଟ୍ ଲସ୍ କରିଥାଉ କୌଣସି ରଙ୍ଗ ପ୍ରୋସେସ୍ରେ, ତ ସେଥିରେ କ'ଣ ହେଇଥାଏ ନା ଆମର ଫାଷ୍ଟ ହେଉଛି ମସଲ୍ସ ଲସ୍ ହେଇଥାଏ। ୱେଟ୍ ଲସ୍ରେ ମସଲ୍ସ ଲସ୍ ହେଇଥାଏ, ବୋନ୍ ମାସ୍ ବା ବୋନ୍ର ୱେଟ୍ ବି କମିଥାଏ, ବଡ଼ି ୱାଟର୍ ଲସ୍ କରିଥାଏ। ସେଇ ଜାଗାରେ କ'ଣ ହେଇଥାଏ? ଫ୍ୟାଟ୍ କମି ନଥାଏ, କାରଣ ସେଇଟା ଅନହେଲ୍ଦି we ଥାଏ। ମୋଷ୍ଟ ଅଫ୍ the process ମାନେ ଲୋକ ଫଲୋ କରନ୍ତି ଯେଉଁଗୁଡ଼ା ଗରମ ପାଣିରେ ଲେମ୍ବୁ ମହୁ ପକେଇକି ପିଇବା।
ଆଜ୍ଞା, ବହୁତ ତ ୟୁଟ୍ୟୁବରେ ସେମିତି ଦେଖୁଥିବେ ସମସ୍ତେ।
ୟେସ୍, ଆଉ ବ୍ରେକଫାଷ୍ଟକୁ ସ୍କିପ୍ କରିବା ବା ଲଞ୍ଚରେ ଖାଲି ସାଲାଡ଼ ଖାଇବା, ଏଇସବୁ ପ୍ରୋସେସ୍ ଫଲୋ କରିକି କଲେ କ'ଣ ହେଇଥାଏ ନା ବଡ଼ି ମସଲ୍ସ ଲସ୍ କରିଦେଇଥାଏ, ବୋନ୍ ମାସ୍ ରିଡ୍ୟୁସ୍ ହେଇଯାଇଥାଏ। ତ ଏଇଟା ହେଉଛି ୱେଟ୍ ଲସ୍। ଫ୍ୟାଟ୍ ଲସ୍ ମାନେ ଯେଉଁଟା, ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। ଏଇଟା ରଙ୍ଗ ପ୍ରୋସେସ୍। ଏଇଟା କଲେ ଆପଣଙ୍କର
ହଁ, ବହୁତ ଜଣ ବି ଖାଇବେନି, ମାନେ ଖାଇବା ଛାଡ଼ି ଦିଅନ୍ତି, ସେଗୁଡ଼ା ପ୍ରୋବ୍ଲେମ୍, ପେଟ ଖରାପ ହୁଏ, ପେଟ ଗ୍ୟାଷ୍ଟ୍ରିକ୍ ହେଇଯାଏ।
ୟେସ୍, ଖାଇବା ଆପଣଙ୍କ ବଡ଼ିକୁ ଖାଇବା ଦରକାର। ତ ଆପଣ ଯଦି ଖାଇବା ନ ଦେବେ, ତାହେଲେ ତ ଡାଇଜେସନ୍ ସିଷ୍ଟମ୍ ଆପଣଙ୍କର ଖରାପ ହେବ। ତ ସେଥିପାଇଁ ଆପଣଙ୍କୁ ପ୍ରପର୍ ଗୋଟେ ହେଲ୍ଦି ୱେରେ ୱେଟ୍ ଲସ୍ କରିବାର ଅଛି ବା ଫ୍ୟାଟ୍ ଲସ୍ କରିବାର ଅଛି। ହେଲ୍ଦି we ମାନେ କ'ଣ ନା ଯେଉଁଥିରେ କି ଆପଣଙ୍କର ବଡି କେବଳ ଫ୍ୟାଟ୍କୁ ରିଡ୍ୟୁସ୍ କରିବ ବା ଫ୍ୟାଟ୍ ଲସ୍ ହେବ, ଇନଷ୍ଟେଡ୍ ଆପଣଙ୍କର ମାନେ ମସଲ୍ ଲସ୍ ହେବନି, ମସଲ୍ ଗେନ୍ ହେବ। ହେଲ୍ଦି ପ୍ରୋସେସ୍ରେ ଆପଣଙ୍କ ବଡି ମସଲ୍ ଗେନ୍ କରିବ, ଫ୍ୟାଟ୍କୁ କମ୍ କରିବ। ବୋନ୍ ମାସ୍ ଯଦି କମ୍ ଥିବ ଆପଣଙ୍କର, ବୋନ୍ ମାସ୍ ବି ଇନକ୍ରିଜ୍ ହେବ। ତ ମାନେ ଏଟା ହେଉଛି ରାଇଟ୍ ପ୍ରୋସେସ୍। ଯଦି ଆପଣ ହେଲ୍ଦି ୱେଟ୍ ଲସ୍ ବା ହେଲ୍ଦି ୱେରେ ଆପଣ ୱେଟ୍ କମାଉଛନ୍ତି, ତାହେଲେ ବଡ଼ିରେ ଫ୍ୟାଟ୍ ଲସ୍ ହେବ। ତ ଏଇଟା ହେଉଛି ଡିଫରେନ୍ସ ଆପଣଙ୍କର ଫ୍ୟାଟ୍ ଲସ୍ ଆଉ ୱେଟ୍ ଲସ୍ ଭିତରେ। ତ ଏଇଟା ସେତେବେଳେ ହେଇଥାଏ ଯଦି ଆପଣ ଗୋଟେ ହେଲ୍ଦି ଡାଏଟ୍ ବା ପ୍ରପର୍ ନ୍ୟୁଟ୍ରିସନ୍ ବଡ଼ିକୁ ଦେଉଛନ୍ତି, ପ୍ରପର୍ ଏକ୍ସରସାଇଜ୍ ରୁଟିନ୍ ଫଲୋ କରୁଛନ୍ତି, ଗୋଟେ କୋଚ୍ର ଗାଇଡ଼ାନ୍ସରେ ରହୁଛନ୍ତି। କାରଣ ନିଜେ ଏ ଜିନିଷ କେବେ ବି Possible ହଁ, ପସିବୁଲ୍ ନୁହଁ, କାରଣ ସମସ୍ତଙ୍କର ସେଇ ନଲେଜ ନାହିଁ ଆମର।
Impossible.
ଗୋଟେ ଡକ୍ଟର କେବେ ଗୋଟେ ଇଞ୍ଜିନିୟର କାମ କରିପାରିବନି, ଗୋଟେ ଇଞ୍ଜିନିୟର କେବେ ଗୋଟେ ଡକ୍ଟର କାମ କରିପାରିବନି। ସେଥିପାଇଁ ଆମେ ଯଦି ନିଜେ ନିଜେ କୋଚ୍ ହେବାକୁ ଟ୍ରାଏ କରିବୁ, ତ ସେଇଠି ଆମେ ମିଷ୍ଟେକ୍ କରିବୁ। ଏଟା ହେଉଛି ୱେଟ୍ ଲସ୍ ଯେତେବେଳେ ଆସେ, ସେଟା ହେଉଛି ହେଲ୍ଥର କଥା। ତ ହେଲ୍ଥ ଯଦି ଖରାପ ହେବ ୱେଟ୍ ଲସ୍ କରୁ କରୁ, ତାର ପ୍ରାଇସ୍ଟା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଯିବ। ତ ଅଲୱେଜ୍ ଗୋଟେ ମାନେ କୋଚ୍ର ସପୋର୍ଟ ଦରକାର ଆପଣଙ୍କୁ, ଯିଏକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବେ, କାରଣ it's a long process. Every ଷ୍ଟେପ୍ରେ ଆପଣଙ୍କୁ ଗାଇଡ଼ାନ୍ସ ଦରକାର। କେତେବେଳେ କ'ଣ ଖାଇବେ, କେତେବେଳେ କେମିତି ଆପଣଙ୍କର ମାଇଣ୍ଡ ସେଟ୍ ରହିବ, ସିଏ ଆପଣଙ୍କୁ ଏଭ୍ରି ଷ୍ଟେପ୍ରେ ହେଲ୍ପ କରିବେ। ତ ମୋର ରେକମେଣ୍ଡେସନ୍ ଏୟା ରହିବ କି ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, କେବେ ବି କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବା କୌଣସି ଗୁଗୁଲରେ ସର୍ଚ୍ଚ କରିକି ଅନହେଲ୍ଦି ପ୍ରୋସେସ୍କୁ ଫଲୋ କରନ୍ତୁନି। ଆପଣ ଗୋଟେ ରାଇଟ୍ କୋଚ୍ଙ୍କ ପାଖକୁ ଯାଆନ୍ତୁ ବା ରାଇଟ୍ କୋଚ୍ଙ୍କ ସହିତ କନସଲ୍ଟ କରନ୍ତୁ। ପଇସା ଖର୍ଚ୍ଚ ହଉ, କିନ୍ତୁ ଏଟା ଆପଣଙ୍କର ଲାଇଫ୍ର କଥା। ସିଏ ଆପଣଙ୍କୁ ପ୍ରପରଲି ଗାଇଡ଼ କରିବେ, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ବେନିଫିଟ୍ ପାଇବେ। ତ ଫ୍ରିରେ କିଛି ନଥାଏ। Nothing is free. ଦୁନିଆରେ କିଛି ଫ୍ରିରେ ଅଛି କି?
ନା।
କିଛି ଫ୍ରିରେ ନାହିଁ। ସବୁ ପାଇଁ ଆମକୁ କିଛି ନା କିଛି ପ୍ରାଇସ୍ ପ୍ରାଇସ୍ ପେ କରିବାକୁ ପଡ଼ିଥାଏ।
କରିପାରିବେ। ନାଇଁ, ସେଇ ଆମର ଯେଉଁ ଦେହ ଖରାପ ହେଉଛି, ତ ତା ପାଇଁ ଆମେ ତ ଲାଇଫ୍ ମାନେ ହେଲ୍ଥ ଇନ୍ସୁରାନ୍ସ କରୁଛୁ ନା। ତ ତା ପାଇଁ ଆମେ କ'ଣ, ଆମ ଦେହ ଖରାପ କାଳେ ହେଇଯିବ, ଆଉ ହସ୍ପିଟାଲ ଗଲେ ପ୍ରବଳ ଖର୍ଚ୍ଚ ହୁଏ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେମାନେ ହେଲ୍ଥ ପ୍ଲାନ୍ ନେଇଯାଆନ୍ତି। ତ ଆମକୁ ସେଇଟାକୁ ଦୂରେଇବା ପାଇଁ ହେଲେ ଆମକୁ ଫିଟ୍ ରହିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି। ତ ଆପଣ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି କ'ଣ ପାଇଁ ଯେ ଫ୍ୟୁଚରରେ ଯଦି ମୋର ହେଲ୍ଥ କିଛି ଖରାପ ହେଲା, ଯେଉଁ ଆମାଉଣ୍ଟରେ ମୋତେ ଖର୍ଚ୍ଚ ଲାଗିଥାନ୍ତା, ତାର କିଛି ରିଡକ୍ସନ୍ କରିବେ, ଇନ୍ସୁରାନ୍ସ କମ୍ପାନୀ ତାକୁ ପେ କରିବ। ସେଇଭଳିଆ ତ ଆପଣ ଯଦି ୱେଟ୍ ଲସ୍ ନିଜେ କରୁଛନ୍ତି, ସେଟା ଆପଣଙ୍କୁ ମହଙ୍ଗା ପଡ଼ିବ। ଆପଣ ଯଦି କୋଚ୍ର ସପୋର୍ଟ ନେଉଛନ୍ତି, ସେଟା ଆପଣ ପେ କରିବେ, କିନ୍ତୁ ସେଟା ଆପଣ ସଲିଡ୍ ରେଜଲ୍ଟ ପାଇବେ। ଆପଣ ବହୁତ ଜିନିଷ ଜାଣିପାରିବେ, ଆପଣଙ୍କର ନଲେଜ ଗେନ୍ ହେବ। ୱେଟ୍ ଲସ୍ ପାଇଁ ଚାରିଟା ଜିନିଷ ଦରକାର। ଗୋଟେ ହେଉଛି ନଲେଜ ଦରକାର, ନ୍ୟୁଟ୍ରିସନ୍ ଦରକାର, ଗାଇଡ଼ାନ୍ସ ଦରକାର, ଆଉ ଆପଣଙ୍କର ମାଇଣ୍ଡସେଟ୍ ଦରକାର।
ସାର୍, ଲୋକମାନେ ତ ବହୁତ ମାନେ ଅଳ୍ପ ଖାଦ୍ୟ ଖାଇକି ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି, ତ ସେଇଟା ୱେଟ୍ ଲସ୍ ହେଉନି କ'ଣ ପାଇଁ?
ଆପଣଙ୍କ କ୍ୱେଶ୍ଚନ୍ ଏଇଆ କି ଯେ କମ୍ ଖାଇଲା ପରେ ବି, ବହୁତ ଲୋକ କମ୍ ଖାଉଛନ୍ତି, ତାପରେ ବି ୱେଟ୍ ଲସ୍ ହେଉନାହିଁ କ'ଣ ପାଇଁ? ରାଇଟ୍। ତ ଜିନିଷ ହେଉଛି, ଦେଖନ୍ତୁ, ଯେତେବେଳେ ବି ୱେଟ୍ ଲସ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ, ଲୋକଙ୍କୁ ମାଇଣ୍ଡରେ ଆସେ କି ମୋତେ ଖାଇବା କମ୍ କରିବାର ଅଛି। ତ ଆକ୍ଚୁଆଲି ଏଟା ରାଇଟ୍, ବଟ୍ ସେଟା ଜାଣିବା ଦରକାର ଯେ କେତେ କମ୍ ଖାଇବାର ଅଛି। ଦେଖନ୍ତୁ, ୱେଟ୍ ଲସ୍ କରିବା ପାଇଁ ଆପଣଙ୍କୁ କମ୍ ଖାଇବା ଦରକାର ନାହିଁ, ଆପଣଙ୍କୁ ରାଇଟ୍ ଖାଇବା ଦରକାର, ଠିକ୍ ଖାଇବା ଦରକାର। ଆଉ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଜାଣିବା ଦରକାର ଯେ କେତେ କ୍ୟାଲୋରି ଇନଟେକ୍ ହେବା ଦରକାର। କମ୍ ମାନେ କମ୍ ମାନେ କମ୍ ମାନେ କେତେ କମ୍? ମାନେ ନୁହେଁ ଯେ ମୁଁ ଚାରିପଟ ରୁଟି ଖାଉଥିଲି, ପଟେ ଗୋଟେ ରୁଟି ଖାଇବି। ମୁଁ 1 କପ୍ ରାଇସ୍ ଖାଉଥିଲି, ହାଫ୍ କପ୍ ଖାଇବି।
କମ୍ ମାନେ ସେଟା ନୁହେଁ। କମ୍ ମାନେ ଆପଣ ଜାଣିବା ଦରକାର ଯେ ଆପଣଙ୍କର ଡେଲି କ୍ୟାଲୋରି ଇନଟେକ୍ କେତେ କରୁଛନ୍ତି ଆପଣଙ୍କର ମେଣ୍ଟେନ୍ କରିବା ପାଇଁ। ତ ମେଣ୍ଟେନିଂ କ୍ୟାଲୋରି ଯଦି ଜାଣିଗଲେ, ତାପରେ ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ ଯେ ୱେଟ୍ ଲସ୍ ପାଇଁ ମୁଁ କେତେ କ୍ୟାଲୋରି ଇନଟେକ୍ କରିବା ଦରକାର। ତ ଆପଣଙ୍କୁ ଟିକେ କ୍ୟାଲୋରି ଡେଫିସିଟ୍ରେ ରହିବାକୁ ପଡ଼ିବ।
ତ ସେଇଟା ଜାଣିବା କେମିତି, କ୍ୟାଲୋରି କେମିତି ଜାଣିବା ଯେ କେଉଁ ଜିନିଷରେ କେତେ କ୍ୟାଲୋରି ମିଳିବ ଆମକୁ?
କେଉଁ ଜିନିଷରେ କେତେ କ୍ୟାଲୋରି ଜାଣିବା ପାଇଁ ତ ସେଟା ବହୁତ ବଡ଼ ଟପିକ୍। ତ ସେଟା ଯେଉଁମାନେ ମୋର ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ସେଟା କୋଚିଂରେ ଶିଖେଇଥାଏ ଯେ କେଉଁ ଫ୍ରୁଟ୍ସ କେତେ କ୍ୟାଲୋରି। ସେଟା ଆପଣ ନିଜେ ଚାହିଁଲେ ବି ଗୁଗୁଲରୁ ଜାଣିପାରିବେ ଯେ ଫର୍ ଏକ୍ଜାମ୍ପଲ୍ ଆପଲ୍ ଗୋଟେ କେତେ କ୍ୟାଲୋରି ବା ଗୋଟେ ବାନାନା କେତେ କ୍ୟାଲୋରି। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ତାକୁ ବାଲାନ୍ସ କରିକି ଖାଇବା। ବ୍ରେକଫାଷ୍ଟରେ କ'ଣ ଖାଇବେ, ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ କ'ଣ ଖାଇବେ, ଲଞ୍ଚରେ କେମିତି ଖାଇବେ, ଇଭିନିଂରେ କ'ଣ ଖାଇବେ, ଡିନରରେ କ'ଣ ଖାଇବେ। ତ ଆପଣଙ୍କୁ ମାଇଣ୍ଡରେ ଏଇଟା ରଖିବାକୁ ଅଛି ଯେ କ୍ୟାଲୋରି ଡେଫିସିଟ୍ରେ ରହିବି, ବଟ୍ ସେଇଟା ଗୋଟେ ହେଲ୍ଦି ହେଉଥିବା ଦରକାର। କ୍ୟାଲୋରି ଡେଫିସିଟ୍ ମାନେ ନୁହେଁ ଯେ ବହୁତ କମ୍ କ୍ୟାଲୋରି ବା ବହୁତ କ୍ୟାଲୋରିକୁ କଟ୍ ଡାଉନ୍ କରିଦେବି, ସେଟା ନୁହଁ। ଆପଣ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ୱେଟ୍ ହେଉଛି 80 କିଲୋ, ରାଇଟ୍?
ଆଜ୍ଞା।
ତ 80 କିଲୋରେ ଆପଣଙ୍କର ମେଣ୍ଟେନିଂ କ୍ୟାଲୋରି ହେଉଛି ସବୁବେଳେ ଆପଣଙ୍କର ଯାହା ବଡି ୱେଟ୍ ଇଣ୍ଟୁ 30 କରିବେ। ହଁ, ଏଇଟା ହେଉଛି ତାର ଫର୍ମୁଲା। ବଡି ୱେଟ୍ ଇଣ୍ଟୁ 30 କଲେ ଯାହା ଆସିଲା, ସେଇଟା ହେଉଛି ଆପଣଙ୍କର ମେଣ୍ଟେନିଂ କ୍ୟାଲୋରି। ମେଣ୍ଟେନିଂ କ୍ୟାଲୋରି ପାଇଗଲେ। ତ ମେଣ୍ଟେନିଂ କ୍ୟାଲୋରିରୁ ସବୁବେଳେ ହାର୍ଡ଼ଲି ଫୁଡ଼୍ ଦ୍ୱାରା, ଖାଇବା ଦ୍ୱାରା 700, ମ୍ୟାକ୍ସିମମ୍ 500ରୁ 700 କ୍ୟାଲୋରି ମାଇନସ୍ କରିବେ। ତ ଆପଣଙ୍କୁ ଫୁଡ଼ରୁ କଟ୍ ଡାଉନ୍ କରିବାକୁ ପଡ଼ିବ 500ରୁ 700 କ୍ୟାଲୋରି। ତ 2400 କ୍ୟାଲୋରି ଆପଣ ଇନଟେକ୍ କରୁଥିଲେ ଆପଣଙ୍କର ୱେଟ୍ ମେଣ୍ଟେନ୍ ହେଇକି ରହିଥାନ୍ତା। ଯଦି ୱେଟ୍ ଲସ୍ କରିବେ, ତାହେଲେ ଆପଣ ଯଦି ୱେଟ୍ ଲସ୍ କରିବେ, 2400ରୁ 700 କ୍ୟାଲୋରି ମାଇନସ୍ କରିବେ। ତ 2400ରୁ 700 କ୍ୟାଲୋରି ମାଇନସ୍ କଲେ 1700 ଆସିଲା। ତ ଆପଣଙ୍କୁ 1700 କ୍ୟାଲୋରି ଡେଲି ଦରକାର ଆପଣଙ୍କ ବଡ଼ିକୁ ୱେଟ୍ ଲସ୍ କରିବା ପାଇଁ। ତ ସେ 1700 କ୍ୟାଲୋରିକୁ ଆପଣ ବ୍ରେକ୍ ଡାଉନ୍ କରିବେ, ଅଲଗା ଅଲଗା କରିବେ। ବ୍ରେକଫାଷ୍ଟରେ କେତେ କ୍ୟାଲୋରି ନେବେ, ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ, ଲଞ୍ଚରେ, ଇଭିନିଂ ସ୍ନାକ୍ସରେ, ଡିନରରେ। ତ ଥ୍ରୁ ଆଉଟ୍ the day ଆପଣଙ୍କୁ ଚାରିଥର ପାଞ୍ଚ ଥର ଖାଇବାକୁ ପଡ଼ିବ। ହଁ, କାରଣ ଆପଣ ଯେତେ ଫ୍ରିକ୍ୱେଣ୍ଟଲି ଖାଇବେ, ଆପଣଙ୍କର ମେଟାବଲିଜିମ୍ ସେତେ ଭଲ ରହିବ ଆଉ ଆପଣ ଫିଲ୍ କରିପାରିବେନି ଯେ ଆପଣ ଗୋଟେ ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି।
ନାଇଁ, ମାନେ ଯେଉଁ ଚାରି ପାଞ୍ଚ ଥର ଆମେ ଖାଇବୁ, ତ ବେଶୀ ଖାଇବୁ ନା କମ୍ ଖାଇବୁ?
କମ୍ ଖାଇବେନି, ବେଶୀ, ଶୁଣନ୍ତୁ, କମ୍ ବି ଖାଇବେନି କି ବେଶୀ ବି ଖାଇବେନି। ଯେତିକି ଦରକାର ସେତିକି ଖାଇବେ ଆଉ ରାଇଟ୍ ଖାଇବେ। ରାଇଟ୍ ମାନେ ଯେଉଁଟା କହିଲେ ଆପଣ ବେଶୀ ଖାଇବୁ କି କମ୍ ଖାଇବୁ, ବେଶୀ ଖାଉଛନ୍ତି କି କମ୍ ଖାଉଛନ୍ତି ଇମ୍ପୋର୍ଟାଣ୍ଟ ନୁହେଁ, କ'ଣ କ'ଣ ଖାଉଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ?
ଆଜ୍ଞା।
କ'ଣ ଖାଉଛନ୍ତି? ଆଖିକୁ ଆମେ ଧରନ୍ତୁ ଗୋଟେ ବେଲା ପଖାଳ ଖାଇଦେବା, ଆଖିକୁ ଏତେ ଦେଖାଗଲା, କିନ୍ତୁ ସେଥିରେ ନ୍ୟୁଟ୍ରିସନ୍ କ'ଣ ଅଛି? ବା ଚାରିପଟର ରୁଟି ଖାଇଦେବା, ଆଖିକୁ ବେଶୀ ଦେଖାଗଲା। ବା ଗୋଟେ ପ୍ଲେଟ୍ ଭାତ ଖାଇଦେବା, ଆଖିକୁ ବେଶୀ ଦେଖାଗଲା, କିନ୍ତୁ ସେଥିରେ ନ୍ୟୁଟ୍ରିସନ୍ କ'ଣ ଅଛି? କିନ୍ତୁ ଆପଣ ଯଦି 1 କପ୍ ସ୍ପ୍ରାଉଟ୍ସ ଖାଉଛନ୍ତି ବା କୌଣସି ଫ୍ରୁଟ୍ସ ଖାଉଛନ୍ତି, ସେଟା ଆଖିକୁ ଅଳ୍ପ ଦେଖା ହେଉଛି, କିନ୍ତୁ ସେଥିରେ ନ୍ୟୁଟ୍ରିସନ୍ ଅଧିକା ଅଛି। ତ weight loss is all about 80% nutrition. ଆପଣଙ୍କର 80% ନ୍ୟୁଟ୍ରିସନ୍ ଠିକ୍ ରହିବା ଦରକାର, 20% ହେଉଛି ଏକ୍ସରସାଇଜ୍। ହଁ।
ଏକ୍ସରସାଇଜ କମ୍ପଲସରି କରିବା ପାଇଁ ପଡ଼ିବ ଡେଲି ଲାଇଫରେ।
ଏକ୍ସରସାଇଜ୍ ଆପଣ, ମୁଁ ଏଇଟା କହିବି, ମୁଁ ରେଗୁଲାର ଏକ୍ସରସାଇଜ୍ କରେ। ତ ମୁଁ ତ ଏବେ ମୋର ଆଇଡ଼ିଆଲ୍ ୱେଟ୍ରେ ଅଛି। ତ ଏକ୍ସରସାଇଜ୍ କେବଳ ୱେଟ୍ ଲସ୍ ପାଇଁ ନୁହେଁ, ଏକ୍ସରସାଇଜ୍ ସମସ୍ତଙ୍କୁ କରିବା ଦରକାର। ଯିଏ ୱେଟ୍ ଲସ୍ କରୁଛନ୍ତି ତାଙ୍କ ପାଇଁ ବି ଦରକାର, ଯିଏ ୱେଟ୍ ଗେନ୍ କରୁଛନ୍ତି ତାଙ୍କ ପାଇଁ ବି ଦରକାର। ଯେଉଁମାନେ ଅଣ୍ଡର ୱେଟ୍ ଅଛନ୍ତି, ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି କରିବା ଦରକାର। ଯେଉଁମାନେ ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରୁଛନ୍ତି, life time fit and healthy ରହିବା ପାଇଁ ଚାହୁଁଛନ୍ତି, ଫିଜିକାଲି ଆଣ୍ଡ ମେଣ୍ଟାଲି। ଫିଟ୍ ମାନେ ଆପଣ ଫିଜିକାଲି ବି ଫିଟ୍ ରହିବେ, ମେଣ୍ଟାଲି ବି ଫିଟ୍ ରହିବେ।
ମେଣ୍ଟାଲି ବି।
ତ ସେଥିପାଇଁ ଏକ୍ସରସାଇଜ୍ ଆମକୁ ବହୁତ ହେଲ୍ପ କରିଥାଏ। ଏକ୍ସରସାଇଜ୍ ଖାଲି ୱେଟ୍ ଲସ୍ ପାଇଁ ନୁହେଁ, କିନ୍ତୁ ୱେଟ୍ ଲସ୍ ପ୍ରୋସେସ୍ରେ 20% ରୋଲ୍ ପ୍ଲେ କରିଥାଏ। ଏକ୍ସରସାଇଜ୍ କରିବା ଦରକାର। ତ ତାପରେ ବି ଏକ୍ସରସାଇଜ୍ ଆପଣ କ'ଣ ଏକ୍ସରସାଇଜ୍ କରିବେ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଧରନ୍ତୁ ଗୋଟେ ଲୋକ 100, ବହୁତ ଲୋକ କୁହନ୍ତି ମୁଁ ଜିମ୍ ଜଏନ୍ କରିଛି। Gym is good, but gym କେଉଁମାନଙ୍କ ପାଇଁ? ଆଜି ମୁଁ କହୁଛି, ମେ ବି ଏ ପଡ଼କାଷ୍ଟ ପରେ ଆପଣଙ୍କ କମେଣ୍ଟରେ ବହୁତ ଲୋକ ଇଆଡ଼ୁ ସିଆଡ଼ୁ ଲେଖିପାରନ୍ତି। ସତ କଥା ହେଉଛି, ଜିମ୍ ବିଷୟରେ ମୁଁ କହୁଛି, ଜିମ୍ ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ଫିଟ୍ ଅଛନ୍ତି ବା ଯେଉଁମାନେ 5-7 କିଲୋ ଓଜନ ଅଧିକ ଅଛି, ସେମାନେ ଯାଇକି ଜିମ୍ରେ ୱାର୍କଆଉଟ୍ କରିପାରିବେ। କିନ୍ତୁ ଗୋଟେ ଲୋକର 100 କିଲୋ, ସେ ଜିମ୍ରେ ଯାଇ କ'ଣ କରିବ? ସେ ଟ୍ରେଡ଼ମିଲ୍ରେ ଦୌଡ଼ି ପାରିବ? ଦୌଡ଼ି ପାରିବନି। ସିଏ 3 ଦିନ ଯଦି ଜିମ୍ ଯାଇଥିବ, 4 ଦିନ ବେଳକୁ ତାର ମୋଟିଭେସନ୍ ପଳେଇ ଯାଇଥିବ। ମାନେ ସ୍ମଲ୍ ସ୍ମଲ୍ ଚେଞ୍ଜେସ୍ ଦରକାର। ଘରୁ ରହିକି ଆପଣ କ'ଣ ୱାର୍କଆଉଟ୍ କରିପାରିବେ, କ'ଣ କ'ଣ ୱାର୍କଆଉଟ୍ ଆପଣଙ୍କ ପାଇଁ ରେକମେଣ୍ଡେଡ଼, କାରଣ ଅଲଗା ଅଲଗା ୱେଟ୍ରେ ଅଲଗା ଅଲଗା ୱାର୍କଆଉଟ୍ ଲାଗିବ। ତ ସେମ୍ ୱାର୍କଆଉଟ୍ ସେମ୍ ସବୁ ଲୋକମାନଙ୍କ ପାଇଁ ନୁହେଁ। ସେଥିପାଇଁ ଆପଣଙ୍କୁ କୋଚ୍ ଦରକାର ଯେ କେଉଁ ୱାର୍କଆଉଟ୍ କେତେବେଳେ କରିବେ। ଗୋଟେ 100 କିଲୋ ଲୋକର ଯଦି ଆପଣ ତାକୁ ଜମ୍ପିଂ କରିବା ପାଇଁ କହିବେ, ସେ ଜମ୍ପିଂ କରିପାରିବନି। ତା ମାନେ ତାଙ୍କର କ'ଣ ହେବ ନା ଗୋଡ଼ ହାତ ପ୍ରୋବ୍ଲେମ୍ ବାହାରିବ, ନି ପ୍ରୋବ୍ଲେମ୍ ବାହାରି ଆସିବ, ଜଏଣ୍ଟ ପ୍ରୋବ୍ଲେମ୍ ବାହାରି ଆସିବ। ତ ଏକ୍ସରସାଇଜ ଦରକାର, ସମସ୍ତଙ୍କୁ ଏକ୍ସରସାଇଜ କରିବା ଦରକାର।
Normal exercise.
Normal exercise, stretching ବଗେରା ହେଇଗଲା, ହାଲକା ୱାର୍ମ ଅପ୍ ହେଇଗଲା। ଆଉ ଯେଉଁମାନେ ଅଧିକ ମୋଟା ଅଛନ୍ତି, ସେମାନଙ୍କ ପାଇଁ ବି ଏକ୍ସରସାଇଜ ଅଛି, ଯେଉଁମାନେ ମାନେ ୱିଦାଉଟ୍ ଏନି ମାନେ ଚ୍ୟାଲେଞ୍ଜେସ୍ ସେମାନେ ୱାର୍କଆଉଟ୍ କରିପାରିବେ। ହଁ, ତ ଜିନିଷ ହେଉଛି ଆପଣ ସବୁବେଳେ ମାନେ ମାଇଣ୍ଡସେଟ୍ ଠିକ୍ ରଖିବା ଦରକାର ଯେ ମୋତେ
ଏଇ ଜିନିଷଟା କରିବାର ଅଛି।
କରିବାର ଅଛି, ପ୍ରୋସେସଟାକୁ ଫଲୋ କରିବାର ଅଛି। ଆଉ ଇନଷ୍ଟାଣ୍ଟଲି ରେଜଲ୍ଟ ଆଶା କଲେ ହେବନି, କାରଣ ଏଇଟା ଗୋଟେ ପ୍ରୋସେସ୍। ଆପଣ ଜଷ୍ଟ ପ୍ରୋସେସକୁ ଫଲୋ କରନ୍ତୁ, ରେଜଲ୍ଟ ଆସିଯିବ।
ଆଜ୍ଞା, ନାଇଁ, ଆମେ ବି ତ ଖାଇ ଖାଇ ଏତେ ମୋଟା ତ ପ୍ରୋସେସରେ ମୋଟା ହେଇଛୁ ନା, ସାଙ୍ଗେ ସାଙ୍ଗେ ତ ମୋଟା ହେଇନି। ସେ କମିବା ବି ତ ସେଇ ପ୍ରୋସେସରେ ହିଁ କମିବା।
ଏକ୍ଜାକ୍ଟଲି, ଯେମିତି ଓଜନଟା ବଢ଼ିବା ପାଇଁ ଟାଇମ୍ ଲାଗିଥାଏ, ତ କମିବା ପାଇଁ ବି ଟାଇମ୍ ଲାଗିବ। ନୋ ଡାଉଟ୍, ବଢ଼ିବା ପାଇଁ ଟିକେ ବେଶୀ ଟାଇମ୍ ଲାଗିଥାଏ, କମିବା ପାଇଁ ଅଳ୍ପ ଟାଇମ୍ ଲାଗିବ, କିନ୍ତୁ ଟାଇମ୍ ଲାଗିବ। ଯେତେବେଳେ ଆମେ ଗୋଟେ ଘର ତିଆରି କରୁଛେ, ଘର ତିଆରି କରିବା ପାଇଁ କେତେ ଟାଇମ୍ ଲାଗୁଛି?
ହଁ, ଟାଇମ୍ ତ ଲାଗୁଛି।
ଭାଙ୍ଗିବା ପାଇଁ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ନୁହେଁ, ସେ ବି 2 ଦିନ 3 ଦିନ ଲାଗୁଛି ବା ଗୋଟେ ଦିନ ଲାଗୁଛି, କିନ୍ତୁ ଟାଇମ୍ ଲାଗୁଛି।
ନାଇଁ, ହଁ, ସେ
ଗୋଟେ ମିନିଟ୍ରେ ହେଇଯାଉନି, ଇନଷ୍ଟାଣ୍ଟଲି ହେଇଯାଉନି। ତ ଭାଙ୍ଗିବାଠୁ ମାନେ ତିଆରି କରିବାଠୁ ଭାଙ୍ଗିବା ହେଉଛି ଜଲ୍ଦି। ତ ବଡି ଯେତେବେଳେ ଲୋକମାନେ ଜାଣିପାରନ୍ତିନି, ଯେତେବେଳେ ୱେଟ୍ ଗେନ୍ ହୁଏ, କାହିଁକି ନା ଏଇଟା ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଏଇଟା ଏକ୍ସପିରିଏନ୍ସ କରିଛି ଯେ ଲୋକମାନେ ଯେତେବେଳେ ୱେଟ୍ ଗେନ୍ ହୁଏ ନା, ସେମାନେ ଏନ୍ଜୟ କରନ୍ତି ସେ ପ୍ରୋସେସ୍କୁ। ଗୁପଚୁପ୍ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଆଲକୋହଲ ପିଇବା, ସାଙ୍ଗସାଥିରେ ଡେଲି ଡେଲି ଭୋଜି କରିବା। ତ ସେଇଟା ଜଣା ପଡ଼େନି, କାହିଁକି ନା ସେତେବେଳେ ପୁରା ବହୁତ ଏନ୍ଜୟ ହୁଏ, ଖୁସି ଲାଗେ। କିନ୍ତୁ ଯେତେବେଳେ ୱେଟ୍ ଲସ୍ ପ୍ରୋସେସ୍ ଆସେ, ସେତେବେଳେ କ'ଣ ହୁଏ? ସେତେବେଳେ ଗୋଟେ ଡିସିପ୍ଲିନରେ ରହିବାକୁ ପଡ଼େ। ୱେଟ୍ ଗେନ୍ ପ୍ରୋସେସଟା ହେଉଛି ଡିସିପ୍ଲିନ୍ ନୁହଁ। ତ ଯେତେବେଳେ ଫ୍ୟାଟ୍ ଗେନ୍ ହେଇଥାଏ, ସେତେବେଳେ ଆପଣ ଡିସିପ୍ଲିନ୍ ଥାନ୍ତି କି? ସେତେବେଳେ ଆପଣ ଲାଇଫଟା ପୁରା ଇନଡିସିପ୍ଲିନ୍। ଶୋଇବା ଠିକ୍ ନାହିଁ, ଖାଇବା ଠିକ୍ ନାହିଁ, ଆପଣଙ୍କର ପାଣି ପିଇବା ଠିକ୍ ନାହିଁ, ପାଣିଠୁ ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। କିନ୍ତୁ ଯେତେବେଳେ ୱେଟ୍ ଲସ୍ ପ୍ରୋସେସ୍ରେ ଆସୁଛନ୍ତି, ସେତେବେଳେ ଆପଣଙ୍କୁ ପାଣି ପିଇବା ପାଇଁ ପଡ଼ୁଛି, ସେତେବେଳେ ଆପଣ ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ପଡ଼ୁଛି, ସେତେବେଳେ ଶୋଇବା ଉପରେ ଧ୍ୟାନ ଦେବାକୁ ପଡ଼ୁଛି, ୱାର୍କଆଉଟ୍ ଉପରେ ଧ୍ୟାନ ଦେବାକୁ ପଡ଼ୁଛି, କ'ଣ କ'ଣ ଖାଇବେନି ତାକୁ ଆଭଏଡ଼ କରିବାକୁ ପଡ଼ୁଛି। ତ ଏ ପ୍ରୋସେସଟା ଲୋକଙ୍କୁ ଲାଗେ ଯେ କଷ୍ଟ ଅଛି, କିନ୍ତୁ କିଛି କଷ୍ଟ ନୁହେଁ। ଏଇଟା ହେଉଛି
ଯେମିତି ଆମର ମେସ୍ ଆଉ ହଷ୍ଟେଲ ଲାଇଫ୍ ଯେମିତି ଆଉ। ହଷ୍ଟେଲ ହେଲେ ଟାଇମ୍ ଟେବୁଲରେ ଗାଧେଇବେ, ପିଧେଇବେ, କିନ୍ତୁ ମେସ୍ରେ କ'ଣ, ହଁ ଟିକେ ଶୋଇ ପଡ଼ିଥାଏ, ଉଠି ଉଠାଇକି ଯିବି ଆଉ।
କାରଣ ହଷ୍ଟେଲରେ ସେଠି ଗୋଟେ କାହାର କଣ୍ଟ୍ରୋଲ ଅଛି, ମେସ୍ରେ କାହାରି କଣ୍ଟ୍ରୋଲ ନାହିଁ। ତ ସବୁବେଳେ ଯେଉଁ ଜିନିଷଟା କଣ୍ଟ୍ରୋଲରେ, ସେଟା ଆକ୍ଚୁଆଲି ଭଲ। ଆମ ପାଇଁ ସେଟା ଭଲ, କାରଣ ତାର ଆଉଟକମ୍ ସବୁବେଳେ ଭଲ ଆସିଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଗୋଟେ ଗୁଡ଼ି। ଆମେ ଯେଉଁ ପତଙ୍ଗ ଉଡ଼ଉଛେ, ଗୁଡ଼ିରେ ସୂତା ଯଦି ଯେତେ ପର୍ଯ୍ୟନ୍ତ ଲାଗିଥାଏ, ଗୁଡ଼ିଟା ଠିକ୍ସେ ଉଡ଼େ। କିନ୍ତୁ ଗୁଡ଼ି ଭାବେ ସୂତାରେ କାହିଁକି ମୋତେ ବାନ୍ଧିକି ରଖିଛି, ମୁଁ ଆହୁରି ଉପରକୁ ଉଡ଼ିଯାଆନ୍ତି। ସୂତାଟା ଯେତେବେଳେ ଛିଡ଼ିଯାଏ, ଗୁଡ଼ି ସେତେବେଳେ କିଛି ସମୟ ପାଇଁ ଉପରକୁ ଉଡ଼ିଯାଏ, କିନ୍ତୁ ତା କିଛି ସମୟ ପରେ ତଳେ ଆସିକି।
ତଳେ।
ତ ସେଥିପାଇଁ ଆମ ସମସ୍ତଙ୍କୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା ଦରକାର। କାରଣ ଦେଖନ୍ତୁ, ହେଲ୍ଥ ହିଁ ଗୋଟେ ଜିନିଷ ଯେଉଁଟାକି ଆମ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ କୁହାହେଇଛି ହେଲ୍ଥ is wealth. ତ ଯଦି ଆମେ ହେଲ୍ଥର ଆଜି ଯତ୍ନ ନେବୁନି ବା ଆଜି ପ୍ରାୟୋରିଟି ଦେବୁନି ହେଲ୍ଥକୁ, କାଲି ଏଟା ଆମ ପାଇଁ ପ୍ରାୟୋରିଟି ହେଇଯିବ। ସେଟା ଅନହେଲ୍ଦି ୱେରେ ହଉ କି ହେଲ୍ଦି ୱେରେ ହଉ। ବୁଝିପାରିଲେ? ଆଜି ଆପଣ ଯଦି ହେଲ୍ଥର ଯତ୍ନ ନେବେନି, କାଲି ଯେତେବେଳେ ଅସୁସ୍ଥ ହେବେ, କାଲି ଆପଣ ଡକ୍ଟର ପାଖକୁ ଦୌଡ଼ିବେ, ମେଡ଼ିସିନ ଖାଇବେ, ନ ଚାହିଁକି ବି ଖାଇବାକୁ ପଡ଼ିବ, କିଛି ଅପସନ୍ ନାହିଁ।
ହଁ, ଡକ୍ଟର ପାଖକୁ ଗଲେ ତ ସେମାନେ ଅବଭିୟସଲି ଲେଖିବେ ହିଁ ଲେଖିବେ।
ଲେଖିବେ।
ବଡ଼ ବଡ଼ ପୁରା ଧରେଇଦେବେ ଆଉ।
ୟେସ୍, ଆପଣ ଡକ୍ଟର ପାଖକୁ ଯାଇଛନ୍ତି ମାନେ ସେ ତ କିଛି ଲେଖିବେ ନା, ତାଙ୍କ କାମ ସିଏ କରୁଛନ୍ତି। ତ ଆପଣ ଯଦି ଡକ୍ଟର ପାଖକୁ ଯିବାକୁ ଚାହୁଁନାହାନ୍ତି, ଲାଇଫ ଷ୍ଟାଇଲକୁ ଚେଞ୍ଜ କରନ୍ତୁ, ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ଖାଇବା ପିଇବା ଚେଞ୍ଜ କରନ୍ତୁ। ବହୁତ ସିମ୍ପଲ୍, ହେଲ୍ଦି ରହିବା, ଫିଟ୍ ରହିବା ବହୁତ ସିମ୍ପଲ୍। କିନ୍ତୁ ଲୋକଙ୍କୁ ଲାଗୁଛି ଯେ ଏଇଟା ବହୁତ ବଡ଼ ଗୋଟେ, ଏଇଟା ମୋ ଦେଇକି ହେଇପାରିବନି, ଏବେ ଦୁନିଆ ଚେଞ୍ଜ ହେଇଗଲାଣି।
ଦୁନିଆ ଚେଞ୍ଜ ହେଇଛି, କିନ୍ତୁ ମାନେ ଦୁନିଆ ଚେଞ୍ଜ ହେଇନାହିଁ, ଲୋକମାନେ ଚେଞ୍ଜ ହେଇଛନ୍ତି। ଲୋକମାନଙ୍କର ଖାଇବା ପିଇବା ଚେଞ୍ଜ ହେଇଛି। ଆଗରୁ ଯେଉଁ ଖାଇବା ଥିଲା ସେୟା ଅଛି। ଖାଇବାରେ no doubt nutrition value reduce ହେଇଛି। ଆଉ ଆଗରୁ ଯେଉଁ ପ୍ରୋସେସ୍ରେ ଚାଷ କରାହେଉଥିଲା, ଏବେ ସେ ପ୍ରୋସେସ୍ରେ ଚାଷ କରାହେଉନାହିଁ।
ଆଜ୍ଞା, ଏବେ ତ ସବୁ ସାର ବେଶୀ ମରା ହେଉଛି।
ୟେସ୍, ଚାଷ କରିବାର ପ୍ରଣାଳୀ ଚେଞ୍ଜ ହେଇଛି। ରୋଷେଇ କରିବାର ପ୍ରଣାଳୀ ଚେଞ୍ଜ ହେଇଛି, ତାକୁ ଷ୍ଟୋର୍ କରିକି ରଖିବାର ପ୍ରଣାଳୀ ଚେଞ୍ଜ ହେଇଛି। ତ ବହୁତ ଜିନିଷ ଅଛି ଯେଉଁଥିପାଇଁ କି ଆଜି ଲୋକମାନେ ଘରେ ଘରେ ଅସୁସ୍ଥ ଅଛନ୍ତି। ମାନେ କରେଣ୍ଟ ହେଲ୍ଥ ସିନାରିଓ ହିସାବରେ ପ୍ରତ୍ୟେକ ଚାରି ଜଣରେ ତିନି ଜଣ ହେଉଛନ୍ତି ଡାଇବେଟିକ୍।
ଯେଉଁ ଦର୍ଶକମାନେ ବି ଦେଖୁଥିବେ, ନିହାତି ସେମାନେ ବି ଅନହେଲ୍ଦି କି ହେଲ୍ଦି ଥିବେ ନିହାତି।
ହଁ, ମାନେ ପ୍ରାୟ ଲୋକଙ୍କ ଘରେ ଡାଇବେଟିକ୍
ତାଙ୍କ ଘରେ ତ ନିହାତି ଜଣକା, ମାନେ ଯିଏ ବି ଦେଖୁଥିବେ ଏଇ ଭିଡ଼ିଓ, ଘରେ, ହଁ।
ପ୍ରତ୍ୟେକ ଲୋକଙ୍କ ଘରେ ଡାଇବେଟିକ୍ ଗୋଟେ କମନ୍ ଇସ୍ୟୁ ହେଇଯାଇଛି। ସେଟା ଆକ୍ଚୁଆଲି କୌଣସି ରୋଗ ନୁହଁ, ସେଟା ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍ ତାକୁ କୁହାଯାଏ। ଲାଇଫଷ୍ଟାଇଲ୍ ଡିଜିଜ୍ ମାନେ ଜୀବନଶୈଳୀର ଆପଣଙ୍କର ପ୍ରଭାବ, ବୁଝିପାରିଲେ?
ମାନେ 30 ଏଜ୍ ହେଲା ବେଳକୁ ଡାଇବେଟିସ୍ ହେଇଯାଉଛି।
30, 20ରେ ବି ହେଇଯାଉଛି।
ଛୋଟ ଛୁଆମାନଙ୍କୁ।
12-13 ବର୍ଷର ପିଲାମାନଙ୍କୁ ଚାଇଲ୍ଡହୁଡ୍ ମାନେ ଚାଇଲ୍ଡ ଓବେସିଟି, ଚାଇଲ୍ଡ ଡାଇବେଟିକ୍ ଛୋଟ ପିଲାମାନଙ୍କୁ ହେଇଯାଉଛି, କେବଳ ଏଇ ଫୁଡ଼୍ ହ୍ୟାବିଟ୍ସ ପାଇଁ, ଲାଇଫଷ୍ଟାଇଲ୍ ପାଇଁ। ପିଲାମାନେ, ଆମେ ଛୋଟବେଳେ ମନେ ଅଛି, ଆମେ ପିଲାବେଳେ ଯେତେବେଳେ ମାନେ ଖେଳୁଥିଲେ ବା ଆମ ପିଲାବେଳେ ଆମେ ଏତେ ଖେଳ ଖେଳିଛେ, ବିଭିନ୍ନ ପ୍ରକାରର ଖେଳ ଖେଳିଛେ। ଏବେ ପିଲାମାନେ ସେ ଖେଳ ମାନେ ଦେଖିବା ତା ନାଁ ବି ଜାଣିନାହାନ୍ତି।
ବିଷୟରେ ଜାଣିବି ନାହାନ୍ତି।
ଏବେ ମୋବାଇଲ ଅଛି ତ ସବୁ ଅଛି।
ସବୁ ଅଛି। ମୋବାଇଲଟା ଗୋଟେ ସବୁଠୁ ବଡ଼ ଡିଜିଜ୍ ହେଇଗଲାନି।
ମୋବାଇଲଟା ଗୋଟେ ବଡ଼ ଡିଜିଜ୍। ମୋବାଇଲ ହେଉଛି, ମୋବାଇଲ ପାଇଁ ବି ଲୋକଙ୍କର ମେଣ୍ଟାଲ ହେଲ୍ଥ ଖରାପ ରହୁଛି। ଆଉ ମେଣ୍ଟାଲ ହେଲ୍ଥ ଖରାପ ରହିଲେ କେଉଁଠି ନା କେଉଁଠି ସେ ଆପଣଙ୍କର ଫିଜିକାଲ ହେଲ୍ଥର ଉପରେ ବି ତାର ଏଫେକ୍ଟ ରହିବ। ଫିଜିକାଲ ହେଲ୍ଥକୁ ବି ଡ୍ୟାମେଜ୍ କରିବ, ଖରାପ କରିବ। ଏଇ ମୋବାଇଲ ପାଇଁ ଲୋକମାନେ ଲେଟ୍ ନାଇଟ୍ରେ ଶୋଉଛନ୍ତି। କିଛି କାମ ନାହିଁ, ମୋବାଇଲଟାକୁ ସ୍କ୍ରଲ୍ କରୁଛନ୍ତି ରାତି 11ଟା, 12ଟା, 1 ପର୍ଯ୍ୟନ୍ତ। ତ ଆପଣ ଯଦି ରାତି 11, 12, 1 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅନେଇବେ, ତ ଆପଣଙ୍କ ଦେହରେ ନାନା ପ୍ରକାରର ହରମୋନାଲ ଇମ୍ବାଲାନ୍ସ ଦେଖାଦେବ, ବୁଝିପାରିଲେ ତ? ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାର ଅଛି। ସବୁଠୁ ବଡ଼ ଜିନିଷ ହେଉଛି ନିଜର ଲାଇଫଷ୍ଟାଇଲ ଆଉ ଫୁଡ଼୍ ହ୍ୟାବିଟ୍ସ।
ଆଜ୍ଞା ସାର୍, ମୋର ଆଉ ଗୋଟେ ଡାଉଟ୍ ଥିଲା। ଯେଉଁ ଜିମ୍ ଗଲେ ଜିମ୍ରେ କୁହନ୍ତି କି ବେଲି ଫ୍ୟାଟ୍ କମାଇବା ପାଇଁ ଏ ଏକ୍ସରସାଇଜଟା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ବେଲି ଫ୍ୟାଟ୍ କମିଯିବ, ଏଇଟା ଠିକ୍ କି?
ନା, ଏଟା ଆପଣଙ୍କର କ୍ୱେଶ୍ଚନ୍ ମୁଁ ବୁଝିପାରୁଛି ଯେ ସ୍ପଟ୍ ରିଡକ୍ସନ୍ ବା କୌଣସି ଗୋଟେ ପର୍ଟିକୁଲାର ସ୍ପଟ୍କୁ ଟାର୍ଗେଟ୍ କରିବା, ଫ୍ୟାଟ୍ ଲସ୍ କରିବା, ଯେମିତି ବେଲି ହେଇଗଲା, ଆପଣଙ୍କର ଥାଇ ହେଇଗଲା। ତ କିଛି ଲୋକଙ୍କର ବେଲି ଏରିଆରେ ବହୁତ ଫ୍ୟାଟ୍ ଡିପୋଜିଟ୍ ହେଇଯାଇଥାଏ, ଥାଇରେ ଡିପୋଜିଟ୍ ହେଇଯାଇଥାଏ।
ଜଙ୍ଘ ଗୁଡ଼ାରେ ବି।
ୟେସ୍, ତ କୌଣସି ବି ପର୍ଟିକୁଲାର ଏକ୍ସରସାଇଜ ସ୍ପଟ୍ ରିଡକ୍ସନ୍ ପାଇଁ ହେଲ୍ପ କରନ୍ତି ନାହିଁ। ଆପଣଙ୍କର ଏଟା ଟୋଟାଲି ମାନେ ରଙ୍ଗ କନସେପ୍ଟ। ବହୁତ ସୋସିଆଲ ମିଡ଼ିଆରେ ବି ମୁଁ ଦେଖେ, ବହୁତ ଭଲ ଭଲ ଇନଫ୍ଲୁଏନ୍ସର ମାନେ ଏକ୍ସରସାଇଜ ପ୍ରମୋଟ୍ କରନ୍ତି ଫ୍ୟାଟ୍ ରିଡ୍ୟୁସ୍, ଯେ ଏଇ ଏକ୍ସରସାଇଜ କରନ୍ତୁ, ଆପଣଙ୍କର ଫ୍ୟାଟ୍ ରିଡ୍ୟୁସ୍ ହେଇଯିବ, ଏଇ ଏକ୍ସରସାଇଜ କରନ୍ତୁ, ଗୋଡ଼ ଆପଣଙ୍କର ପତଳା ହେଇଯିବ। ତ ସେଟା କମ୍ପ୍ଲିଟଲି ମିଥ୍, ସେଟା ନୁହଁ। ଆପଣଙ୍କୁ କ୍ୟାଲୋରି ଡେଫିସିଟ୍ରେ ରହିବାକୁ ପଡ଼ିବ। ଟୋଟାଲି ମାନେ ଓଭରଅଲ୍ ବଡ଼ିରେ ଫ୍ୟାଟ୍ ରିଡ୍ୟୁସ୍ କରିବା ପାଇଁ ଆପଣଙ୍କୁ କ୍ୟାଲୋରି ଡେଫିସିଟ୍ରେ ରହିବାକୁ ପଡ଼ିବ। ଆପଣ ଯଦି ବେଲି ଏରିଆରେ ଏକ୍ସରସାଇଜ କରୁଛନ୍ତି ବା ଲୋଅର୍ ବଡି ୱାର୍କଆଉଟ୍ କରୁଛନ୍ତି ବା କୋର୍ ୱାର୍କଆଉଟ୍ କରୁଛନ୍ତି, ସିଏ ପର୍ଟିକୁଲାର ଏରିଆରେ ମସଲ୍ସ ଗେନ୍ କରିବା ପାଇଁ ହେଲ୍ପ କରିଥାଏ, କିନ୍ତୁ ଫ୍ୟାଟ୍ ରିଡ୍ୟୁସ୍ କରିବା ପାଇଁ ହେଲ୍ପ କରିନଥାଏ। ଆପଣଙ୍କୁ କ୍ୟାଲୋରି ଡେଫିସିଟ୍ରେ ରହିବାକୁ ପଡ଼ିବ। ଆଉ ଏକ୍ସରସାଇଜ କରିବା ଦ୍ୱାରା ଆପଣ ବଡି ଡିସାଇଡ଼୍ କରିବ ଯେ ତାକୁ କେଉଁ ଏରିଆରୁ ଫ୍ୟାଟ୍କୁ କନଭର୍ଟ କରିବାର ଅଛି ଏନର୍ଜିକୁ। ଆପଣଙ୍କ କଣ୍ଟ୍ରୋଲରେ ନାହିଁ ସେଟା। ଆମେ କୌଣସି ପର୍ଟିକୁଲାର ଏକ୍ସରସାଇଜ କରିକି ପେଟ କମେଇ ପାରିବୁନି ବା ଗୋଡ଼ ସରୁ କରିପାରିବୁନି। ଆପଣଙ୍କୁ ପୁରା ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ।
ଆଜ୍ଞା ସାର୍, ମୁଁ ୟୁଟ୍ୟୁବରେ ବହୁତ ଜାଗାରେ ଦେଖିଛି ତ ଲୋ କାର୍ବ ଲୋ ଫ୍ୟାଟ୍ ଯେଉଁ ଖାଇବା ଦ୍ୱାରା ବହୁତ ଶୀଘ୍ର ୱେଟ୍ ଲସ୍ ହେଉଛି ବୋଲି କହୁଛନ୍ତି, ତ ସେଇଟା କେତେ ଦୂର ସତ୍ୟ?
କ୍ୱେଶ୍ଚନଟା ମାନେ ମୁଁ ବୁଝିଲି ଆପଣଙ୍କର ଯେ ଲୋ କାର୍ବ ବା ଲୋ ଫ୍ୟାଟ୍, ଏମିତି ବହୁତ ଡାଏଟ୍ ଅଛି। ଲୋ କାର୍ବ ଡାଏଟ୍ ଅଛି ବା ଲୋ ଫ୍ୟାଟ୍ ଡାଏଟ୍ ଅଛି, କେଟୋ ଡାଏଟ୍ ଅଛି, ତ ବହୁତ ପ୍ରକାରର ଡାଏଟ୍ ଅଛି। ତ ଆପଣଙ୍କୁ ନା କାର୍ବୋହାଇଡ୍ରେଟ୍କୁ ଲୋ କରିବାର ଅଛି, ନା ଫ୍ୟାଟ୍କୁ ଲୋ କରିବାର ଅଛି, ନା କୌଣସି ସ୍ପେସିଫିକ୍ କେଟୋ ଡାଏଟ୍ କରିବାର ଅଛି। ଆପଣଙ୍କୁ ହେଲ୍ଦି ୱେଟ୍ ଲସ୍ ପାଇଁ ଆପଣଙ୍କୁ ବାଲାନ୍ସ ଡାଏଟ୍ କରିବାର ଅଛି। ବାଲାନ୍ସ ମାନେ ଆପଣଙ୍କର ମୁଁ ଇଜିଲି କହିବାକୁ ଚାହୁଁଛି ଯେ CPF ରେସିଓଟା ଆପଣଙ୍କର ଠିକ୍ ଥିବା ଦରକାର। CPF ratio ମାନେ ଆପଣଙ୍କର carbohydrate, protein and healthy fat, ୟାର ରେସିଓଟା ଠିକ୍ ଥିବା ଦରକାର। ତ କାର୍ବୋହାଇଡ୍ରେଟ୍ ଆପଣଙ୍କର about 40%, protein about 40%, ତାପରେ ଫ୍ୟାଟ୍ ଆବାଉଟ୍ 20%। ତ CPF ରେସିଓଟା ଆପଣଙ୍କର ଠିକ୍ ରହିବାର ଅଛି। ଦେଲେ ଆପଣଙ୍କୁ ସେଇଟା ବାଲାନ୍ସ ୱେରେ ଆପଣଙ୍କ ବଡ଼ିକୁ ମିଳିବ। ସେ ସବୁ ଆସ୍ପେକ୍ଟସରୁ ଆପଣଙ୍କୁ ହେଲ୍ପ କରିବ, ୱେଟ୍ ଲସ୍ କରିବା ପାଇଁ ବି ହେଲ୍ପ କରିବ, ଆପଣଙ୍କୁ ଏନର୍ଜେଟିକ୍ ରହିବା ପାଇଁ ବି ହେଲ୍ପ କରିବ, ଆପଣଙ୍କୁ ହେଲ୍ଦି ରହିବା ପାଇଁ ବି ହେଲ୍ପ କରିବ। ତ ସେମିତି ଯଦି ଆପଣ ଲୋ କାର୍ବ ଡାଏଟ୍ ଫଲୋ କରିବେ ବା ଲୋ ଫ୍ୟାଟ୍ ଡାଏଟ୍ ଫଲୋ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ଅନଇଜି ଫିଲ୍ ହେବ। କେଉଁଠି ନା କେଉଁଠି ଆପଣଙ୍କର ବଡି ସେପ୍ ପ୍ରପରଲି, ଗୋଟେ ବଡି ସେପ୍ ଆପଣ ଆଚିଭ୍ କରିପାରିବେ ନାହିଁ। ଆଜ୍ଞା, ତ ଆପଣଙ୍କର CPF ratio କେଉଁ କେଉଁ ଜାଗାରେ ମାନେ 40 30 30 ବି ଥାଏ, ମାନେ carbohydrate 40%, protein 30%, fat 30% ଏଭଳିଆ ବି ଥାଏ। ତ CPF ratio is important more than low fat diet, low carb diet. CPF ratio important. ସବୁ ନ୍ୟୁଟ୍ରିସନ୍ର ଦରକାର ଅଛି ଆମ ବଡ଼ିକୁ, ସବୁ ନ୍ୟୁଟ୍ରିଏଣ୍ଟସର ଦରକାର ଅଛି। କାର୍ବୋହାଇଡ୍ରେଟ୍ ବି ଦରକାର, ଫ୍ୟାଟ୍ ବି ଦରକାର, ପ୍ରୋଟିନ୍ ବି ଦରକାର, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ଦରକାର। କାରଣ ସବୁ ନ୍ୟୁଟ୍ରିସନ୍ ଆମ ବଡ଼ିକୁ ଦରକାର ହେଇଥାଏ। ବଡ଼ିର ବହୁତ ପ୍ରକାରର ଆମର ବାୟୋଲୋଜିକାଲ ପ୍ରୋସେସ୍ ଚାଲିଛି ଭିତରେ। ତ କୌଣସି ନ୍ୟୁଟ୍ରିସନ୍ର ଅଭାବ ଯଦି ରହିଲା, ତାହେଲେ ସେଠି ବଡ଼ି ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଦିଏ। ସେଟା ସିନା ଆମେ ଇନଷ୍ଟାଣ୍ଟଲି ଜାଣିପାରୁନା ବା ଆମେ ନୋଟିସ୍ କରିପାରୁନା, କିନ୍ତୁ କେଉଁଠି ନା କେଉଁଠି ଯଦି ସବୁ ନ୍ୟୁଟ୍ରିସନ୍ ମିଳିଥାନ୍ତା, ଗୋଟେ ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିପାରିବ, ମିଳିଥାନ୍ତା।
ଆଜ୍ଞା। ତ ସାର୍, ଆଉ ଗୋଟେ କ୍ୱେଶ୍ଚନ୍। ତ ଫ୍ୟାଟ୍ ରିଡ୍ୟୁସ୍ ପାଇଁ ବହୁତ ଲୋକ କହନ୍ତି କି ଭାତ ଖାଇବା ବନ୍ଦ, ରୁଟି ଖାଇବା ବନ୍ଦ, ସେଇଟା ଖାଇଲେ ଫ୍ୟାଟ୍ କମିଯିବ ଆପେ ଆପେ। ତ ସେଇଟା କେତେ ଦୂର ଠିକ୍?
ମାନେ ଆପଣ ଏହା ପଚାରିବାକୁ ଚାହୁଁଛନ୍ତି ଯେ ଭାତ ଖାଇବା ବନ୍ଦ କରିବା ଦରକାର?
ହଁ, ଫ୍ୟାଟ୍ ରିଡ୍ୟୁସ୍ ପାଇଁ।
ରୁଟି ଖାଇବା ବନ୍ଦ କରିବା ଦରକାର ବା କେଉଁଟା ଖାଇବା ଉଚିତ ବା କେଉଁଟା ଖାଇବା ଅନୁଚିତ, ଏହା ପଚାରିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଦେଖନ୍ତୁ, ଆପଣ ଫାଷ୍ଟ ଅଫ୍ ଅଲ୍ ହେଲ୍ଦି ରହିବା ବା ୱେଟ୍ ଲସ୍ ପାଇଁ ବାହାର ଖାଇବା ବନ୍ଦ କରିବା ଦରକାର। ଆଉଟସାଇଡ଼୍ ଫୁଡ଼୍ ସେଟା ଆଗେ କରିବେ। ବାହାରେ କୌଣସି ଛଣାଛଣି ଖାଇବେ ନାହିଁ, ଫାଷ୍ଟ ଫୁଡ଼୍ ଖାଇବେ ନାହିଁ। କାରଣ ସେଟା ଖାଲି ୱେଟ୍ ଲସ୍ ପାଇଁ ନୁହେଁ, ସେଟା ଆପଣଙ୍କର ଓଭରଅଲ୍ ହେଲ୍ଥ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ବାହାର ଖାଇବା ଖାଉଛନ୍ତି, କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆପଣ ଦେହରେ ଡିଜିଜ୍ ତିଆରି କରିବା ପାଇଁ ଫିଡ଼୍ କରୁଛନ୍ତି, ଦେହର ରୋଗ ତିଆରି କରୁଛନ୍ତି ଫ୍ୟୁଚରରେ। ତ ସେଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ନିଜକୁ ପ୍ରସ୍ତୁତ ରଖନ୍ତୁ ଯେ କିଛି ନା କିଛି ଗୋଟେ ସିରିୟସ୍ ହେଲ୍ଥ ଇସ୍ୟୁଜ୍ ହେବ ଯଦି ପ୍ରତ୍ୟେକ ଦିନ ବାହାରେ ଖାଉଛନ୍ତି। ତ ବାହାର ଖାଇବାକୁ ବନ୍ଦ କରନ୍ତୁ। ହୋମ୍ ମେଡ଼୍ ଖାଇବା ଖାଆନ୍ତୁ, ଘର ଖାଇବା ଖାଆନ୍ତୁ। ଆଉ କ୍ୱେଶ୍ଚନ୍ ଥିଲା ଆପଣଙ୍କର ଯେ ୱେଟ୍ ଲସ୍ ପାଇଁ ଭାତ ବନ୍ଦ କରିବା ଦରକାର କି ଭାତ ବନ୍ଦ ଖାଇପାରିବା, ରୁଟି ବନ୍ଦ କରିବା ଦରକାର କି ରୁଟି ଖାଇପାରିବା। ଆପଣ ସବୁ ଖାଇପାରିବେ। ଭାତ ଖାଇପାରିବେ, ରୁଟି ଖାଇପାରିବେ।
ସବୁ ଖାଇପାରିବେ।
ଆଉ ଯେମିତି ଯେଉଁ ଏରିଆର ଯାହାର ମାନେ ଜଳଖିଆ ସକାଳେ, ସେସବୁ ଜିନିଷ ଖାଇପାରିବେ। କିନ୍ତୁ ଜାଣିବା ଦରକାର ଯେ କେତେ କ୍ୟାଲୋରି ଇନଟେକ୍ କରୁଛନ୍ତି। ଆଉ ଛଣାଛଣି ଖାଇବେନି। ସେ ଘରେ ଖାଇଲେ ବି ଆପଣ ଛଣାଛଣି ଖାଇବେନି। ଆଜ୍ଞା, ମୋର କ୍ଲାଏଣ୍ଟସ୍ ମାନେ ଭାତ, ରୁଟି, ଦଲିଆ, ମାନେ ବହୁତ ଜିନିଷ, ସବୁ ଜିନିଷ ଖାଇପାରିବେ ଆପଣ। ସବୁ କିଛି ଖାଇକିନା ଆପଣ ୱେଟ୍ ଲସ୍ କରିପାରିବେ। କେବଳ ବାହାର ଜିନିଷଟାକୁ ଆପଣ ବନ୍ଦ କରିବା ଦରକାର। ହଁ, ଅକେଜନାଲି ଆପଣ ଗୋଟେ ବାହାଘର ଅଛି କି ଗୋଟେ ପାର୍ଟି ଅଛି, ଆପଣ ଆଟେଣ୍ଡ କରିବେ, ପାର୍ଟି ବି ଯାଇକି ଆପଣ ଖାଇକି ଆସିପାରିବେ। କିନ୍ତୁ ସେଠି ଜାଣିବା ଦରକାର କେଉଁଟା ଆପଣ ଖାଇବେ, କେଉଁଟା ଖାଇବେନି। ତ ମୋଷ୍ଟଲି ଆପଣ ଛଣାଛଣି, ଡିପ୍ ଫ୍ରାଇଡ଼୍ ଜିନିଷ ଆଭଏଡ଼ କରିବେ। ସେ ଘରେ ହଉ କି ବାହାରେ ହଉ। ଯଦି ଆପଣ ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି, ୱେଟ୍ ଲସ୍ ପ୍ରୋସେସ୍ରେ ଆପଣ ଡିପ୍ ଫ୍ରାଇଡ଼୍ ଫୁଡ଼୍କୁ ଆଭଏଡ଼ କରିବେ। ମିଠା ଟୋଟାଲ୍ ବନ୍ଦ କରିବେ। ସୁଗାର ଟୋଟାଲ୍ ବନ୍ଦ କରିବେ। ଯଦି ସୁଗାର ବନ୍ଦ କରିବେନି, ତାହେଲେ ଆପଣ ସକ୍ସେସ୍ ହେଇପାରିବେ ନାହିଁ ୱେଟ୍ ଲସ୍ ପ୍ରୋସେସ୍ରେ। ଆଉ ଖାଲି ମିଠା ୱେଟ୍ ଲସ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ମିଠା ଆମକୁ ଲାଇଫ୍ ଲଙ୍ଗ୍ ହେଲ୍ଦି ରହିବା ପାଇଁ ମିଠା ବନ୍ଦ କରିବା ଦରକାର। ମିଠା ଗୋଟେ ଏମିତିଆ ଜିନିଷ ଯିଏକି ଆମକୁ ବହୁତ ଫାଷ୍ଟ ବୁଢ଼ା ବନେଇ ଦେଇଥାଏ, ଓଲ୍ଡ ବନେଇ ଦେଇଥାଏ ଆଉ ସିକ୍, ଦୁର୍ବଳ କରିଦେଇଥାଏ, ରୋଗା କରିଦେଇଥାଏ। ତ ଆପଣଙ୍କୁ ଯଦି ରୋଗା ହେବାର ଅଛି, ବୁଢ଼ା ହେବାର ଅଛି, ତାହେଲେ ମିଠା ଖାଆନ୍ତୁ। ଯଦି ଫିଟ୍ ରହିବାର ଅଛି, ୟଙ୍ଗ ରହିବାର ଅଛି, ଏନର୍ଜେଟିକ୍ ରହିବାର ଅଛି, ତାହେଲେ ମିଠା ବନ୍ଦ କରନ୍ତୁ। ଆଡେଡ଼ ସୁଗାର, ମିଠା ମାନେ ମୁଁ କହୁନାହିଁ ଆପଣ ଫ୍ରୁଟ୍ସ ଖାଇବେନି, ଆପଣ ଯେଉଁ ଡ୍ରାଇ ଫ୍ରୁଟ୍ସ ଖାଇବେନି ସେଟା ନୁହଁ, ଆଡ଼େଡ଼ ସୁଗାର, ସୁଇଟ୍ସ, ଏସବୁ ଜିନିଷ, ଏଇସବୁ ଜିନିଷ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ।
ମାନେ ଚିନି ଯେଉଁଗୁଡ଼ାରେ ପଡ଼ିଥିବ।
ଚିନି ଯେଉଁଗୁଡ଼ାରେ ପଡ଼ିଛି ଚିନି, ଆପଣ ଟୋଟାଲ ହାତ ବି ଲଗେଇବେନି। ଘରକୁ ଚିନି ଆଣିବା ବନ୍ଦ କରିଦିଅନ୍ତୁ। ହଁ।
ଆଉ ସାର୍, ମଟନ୍ ଚିକେନ୍ ଖାଇପାରିବେ ନା ନାହିଁ?
ଚିକେନ୍ ଖାଇପାରିବେ, ମଟନ୍ ଖାଇବାଟା ମୁଁ ରେକମେଣ୍ଡ କରେନି, କାରଣ ସେଟା ମାନେ ହାଇ ଫ୍ୟାଟ୍, ଭିସାରାଲ ଯେଉଁ ପେଟ ଏରିଆରେ ଚର୍ବି ଆମର, ସେ ପେଟ ଏରିଆରେ ଚର୍ବିକୁ ଡେଭଲପ୍ କରିବା ପାଇଁ ହେଲ୍ପ କରେ। ଆଉ ବ୍ଲଡ଼ ପ୍ରେସରକୁ ହାଇ କରିଥାଏ, ହାର୍ଟ ପ୍ରୋବ୍ଲେମ୍ ମାନେ ତିଆରି କରିଥାଏ ଦେହରେ। ତ ଆପଣଙ୍କୁ ମଟନ୍ ଛାଡ଼ିବାକୁ ପଡ଼ିବ। ସେମିତି ମାନେ ମାସେ 2 ମାସରେ ଥରେ ହେଲା ଆପଣ ଖାଇଲେ ସେଇଟା ଠିକ୍ ଅଛି, ସେ ବି ବହୁତ କମ୍ କ୍ୱାଣ୍ଟିଟିରେ ଖାଇବେ। ନହେଲେ ଚିକେନ୍ ଆପଣ ଖାଇପାରିବେ, ୱିକଲି ଆପଣ ଚିକେନ୍ ଖାଇପାରିବେ, 3 ଥର 4 ଥର ଚିକେନ୍ ଖାଇପାରିବେ। କେଉଁ ୱେରେ କୁକିଂ କରୁଛନ୍ତି, କେଉଁ ପ୍ରୋସେସ୍ରେ ରାନ୍ଧୁଛନ୍ତି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଚିକେନ୍ ଖାଇବେ, କହିବେ ମୁଁ ଚିକେନ୍ ପକୋଡ଼ା ଖାଇବି, ଚିଲି ଚିକେନ୍ ଖାଇବି, ସେଗୁଡ଼ା ଖାଇଲେ ହେବନି। ଆପଣ ଯେତେ ତାକୁ ହେଲ୍ଦି ୱେରେ, ବହୁତ ହେଲ୍ଦି ୱେରେ, ବହୁତ ହେଲ୍ଦି we ଅଛି ରାନ୍ଧିବା ପାଇଁ, କୁକିଂ କରିବା ପାଇଁ, ଯେଉଁଟାକି ବହୁତ ୟମି ଲାଗେ, ବହୁତ ଟେଷ୍ଟି ଲାଗେ।
କମ୍ ଅଏଲ୍ ଥିବା ଦରକାର।
ବଏଲ୍ କରିକି, ୟେସ୍, ତ ଆପଣ ସେଇ ସବୁ ଜିନିଷ ଟ୍ରାଏ କରନ୍ତୁ।
ମସଲା କମ୍ ଥିବା ଦରକାର।
ଚିଲି ଚିକେନ୍, ପକୋଡ଼ା, ଏଇଟା ହେଉଛି ମାନେ ଅନହେଲ୍ଦି କୁକିଂ ପ୍ରୋସେସ୍। ତ ସେଟାକୁ ଆଭଏଡ଼ କରନ୍ତୁ। ସାଲାଡ଼ ଖାଆନ୍ତୁ ପ୍ରତ୍ୟେକ ଦିନ ଲଞ୍ଚରେ। ପାଣି ଏନଫ୍ ପିଅନ୍ତୁ। ହଁ।
ପାଣି କେତେ ଲିଟର ପିଇପାରିବେ?
ପାଣି ନର୍ମାଲି ନା, ମୁଁ ଏଇଟା କହୁଛି ୱେଟ୍ ଲସ୍ ପାଇଁ ବା ୱେଟ୍ ଗେନ୍ ପାଇଁ।
ନର୍ମାଲ?
ଏଇଟା ଆପଣ ଗୋଟେ ମଣିଷକୁ ସୁସ୍ଥ ରହିବା ପାଇଁ ତାର ବଡି ୱେଟ୍ ହିସାବରେ ଯେତିକି ତାର ମାନେ ପର୍ 20 କେଜି ୱେଟ୍ରେ 1 ଲିଟର ପାଣି ଦରକାର। ହଁ, ତ ଆପଣଙ୍କର ବଡି ୱେଟ୍ ଯଦି 60 କେଜି, ତାହେଲେ ଆପଣଙ୍କୁ ଆଟଲିଷ୍ଟ 3 ଲିଟର ପାଣି ଦରକାର। ତାପରେ ଡିପେଣ୍ଡ କରେ ଆପଣ ୱାର୍କଆଉଟ୍ କରୁଛନ୍ତି, ଦିନସାରା କେତେ ଆକ୍ଟିଭ୍ ରହୁଛନ୍ତି, କେତେ ସ୍ୱେଟିଂ ହେଉଛି, କେଉଁ ଭଳିଆ ୱେଦରରେ ଆପଣ ରହୁଛନ୍ତି, କ୍ଲାଇମେଟ୍ କ'ଣ ଆପଣଙ୍କର, ତ ତା ଉପରେ ଡିପେଣ୍ଡ କରେ। ତ ଆପଣ ଟ୍ରାଏ କରିବେ ସବୁବେଳେ ନିଜର ବଡି ୱେଟ୍ ମାନେ 20 କେଜି, ପର୍ 20 କେଜି ବଡି ୱେଟ୍ରେ 1 ଲିଟର ପାଣି ପିଇବେ। ତାପରେ ଏକ୍ସଟ୍ରା 1 ଲିଟର ବା 2 ଲିଟର ପିଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆଟଲିଷ୍ଟ 4 ଟୁ 5 ଲିଟର ପାଣି ପିଇବା ଦରକାର।
ମାନେ ଡେଲି ଲାଇଫରେ।
ଡେଲି ଲାଇଫ୍ରେ। ଆଉ ପାଣି ପିଇବାର ବି ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି ଆପଣମାନଙ୍କ ଭିଉଅର୍ସମାନଙ୍କୁ ମୁଁ କହିଦେଉଛି। ବହୁତ ଲୋକ ପାଣି ପିଇବାର ତରିକା ଭୁଲ କରିଥାନ୍ତି। ପାଣି ପିଉନଥିବେ ପିଉନଥିବେ, ଶୋଷ ଲାଗିଲା ଏକାବେଳେ ଗୋଟେ ବୋଟଲ ଟେକିଦେବେ, ଅଧା ପିଇଦେବେ, ନହେଲେ ପୁରା ବୋଟଲଟା ପିଇଦେବେ। ଯେଉଁଗୁଡ଼ା 1 ଲିଟର ବାଲା ବୋଟଲ ଆସୁଛି। ତ ପାଣି ସେମିତି ପିଇବା କଥା ନୁହଁ। ପାଣିକୁ ଆମେ ୟୁନିଫର୍ମାଲି ପିଇବା ଦରକାର, ମାନେ ପ୍ରତ୍ୟେକ 45 ମିନିଟ୍ ଗ୍ୟାପ୍ ବା ଗୋଟେ ଘଣ୍ଟା ଗ୍ୟାପ୍ରେ ବା ଅଧଘଣ୍ଟା ଗ୍ୟାପ୍ରେ ଗୋଟେ ଗ୍ଲାସ୍ 250 ml ପାଣି ପିଇବେ।
ଅଧଘଣ୍ଟାକୁ?
ଅଧଘଣ୍ଟାକୁ ଥରେ ବା 45 ମିନିଟ୍ରେ ଥରେ ବା ଘଣ୍ଟେକୁ ଥରେ। ଯଦି ଅଧଘଣ୍ଟାରେ ଥରେ ପସିବଲ୍ ହେଉନି, 45 ମିନିଟ୍ସ ଗ୍ୟାପ୍ରେ ଥରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ବା ସେଇ ବୋତଲର ଯଦି ଗ୍ଲାସ୍ ନାହିଁ, ସେଇ ବୋତଲର ପାଣିକୁ ଆପଣ ଚାରିଥର କରିକି ସାରନ୍ତୁ।
ଆଚ୍ଛା, ଯଦି ଆମେ ଏକାଥରେ 1 ଲିଟର ପିଇଦେଲୁ, କ'ଣ ଅସୁବିଧା ହେବ?
ସେଟା ବଡି ପ୍ରପରଲି ୟୁଜ୍ କରିପାରେନି। ବୁଝିପାରୁଛନ୍ତି? ବଡିରେ ପାଣିଟା ଧୀରେ ଧୀରେ ଯିବ, ବଡି ତାକୁ ୟୁଜ୍ କରିପାରିବ, କାମରେ ଲଗେଇ ପାରିବ। ତ ଆପଣ ଯଦି ଡାଇରେକ୍ଟ 1 ଲିଟର ପିଇ ଦେଉଛନ୍ତି, ସେ ଡାଇରେକ୍ଟ ବାହାରିଯିବ। ବହୁତ ଜଲ୍ଦି ବାହାରିଯିବ।
ତ ସାର୍, ଆମର ଯେଉଁ ଭିଉଅର୍ସ ଅଛନ୍ତି, ମୋର ଯେତିକି ଭିଉଅର୍ସ ଅଛନ୍ତି, ତ ସେମାନେ ଆପଣଙ୍କର ଗାଇଡ଼ାନ୍ସ ନେବା ପାଇଁ ଚାହିଁବେ ଯଦି କେହି, ତ ତାଙ୍କ ପାଇଁ କ'ଣ ପରାମର୍ଶ ରହିବ?
ପରାମର୍ଶ, ଯଦି କିଏ ସିରିୟସଲି ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ବହୁତ ମେଥଡ଼ ଟ୍ରାଏ କରିସାରିଛନ୍ତି ଆପଣ, ତାପରେ ବି ଆପଣ ଆପଣଙ୍କର ଆଇଡ଼ିଆଲ୍ ୱେଟ୍ ଆଚିଭ୍ କରିପାରୁନାହାନ୍ତି ବା ଆପଣ ବହୁତ ବିଜି ରହୁଛନ୍ତି, ଆପଣଙ୍କୁ ଟାଇମ୍ ମିଳୁନାହିଁ ୱେଟ୍ ଲସ୍ କରିବା ପାଇଁ, ଜାଣିପାରୁନାହାନ୍ତି, ତ ଆପଣଙ୍କୁ ଫେଡ଼୍ ଅପ୍ ହେବାର ନାହିଁ। ଆପଣ ଯେଉଁଠି ବି ରହୁଛନ୍ତି, କାରଣ ମୋର ଯେଉଁ ୱେଟ୍ ଲସ୍ କୋଚିଂ ପ୍ରୋଗ୍ରାମ୍, ଏଇଟା ଅନଲାଇନ୍ରେ ମୁଁ ଲୋକମାନଙ୍କୁ କୋଚିଂ ଦିଏ, ଅନଲାଇନ୍ରେ ସେମାନଙ୍କୁ ଗାଇଡ଼ କରିଥାଏ ୱେଟ୍ ଲସ୍ କରିବା ପାଇଁ। ତ ଆପଣ ଯେଉଁ ଜାଗାରେ ବି ରହୁଛନ୍ତି, ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ଯେଉଁ ଜାଗାରେ ରହିଲେ ବି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ ଆଉ ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି step by step weight loss କରିବା ପାଇଁ। ତ ଆପଣ ମୋ ନମ୍ବର ଦେଇଦେବେ ଭିଉଅର୍ସମାନଙ୍କୁ। ତ ନମ୍ବର ଦେଇଦେଲେ
ତ ଆପଣ ସାର୍ଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଏବଂ ଦେଖିପାରୁଥିବେ ସ୍କ୍ରିନ୍ରେ ବି ଚାଲିଛି, ତ ସାର୍ଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ।
ୟେସ୍, ମୋ ସହିତ କଣ୍ଟାକ୍ଟ କଲେ ମୁଁ ଆପଣ କାଉନସେଲିଂ କରିବି। ଆପଣଙ୍କର କାଉନସେଲିଂ ପାଇଁ ମୁଁ କୌଣସି ଚାର୍ଜେସ୍ ନିଏନି। ତ କାଉନସେଲିଂ କରିବି, ଯଦି ଆପଣ ସିରିୟସ୍ ଥିବେ, ତାପରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଘରେ ରହିକି ଆପଣ ଗୋଟେ ମାସରେ 3ରୁ 5 କିଲୋ ଚର୍ବି କମ୍ କରିପାରିବେ ହେଲ୍ଦି ୱେରେ।
ଆଜ୍ଞା।
ସାର୍, ମୋର ଭିଉଅର୍ସମାନଙ୍କୁ ଟିକେ କହିଦିଅନ୍ତୁ ତ, ଏଇ ଯେଉଁ ପ୍ରୋସେସଟା, ଏହା ପାଇଁ କ'ଣ ପ୍ରୋସିଡ଼ିଓର ରହିଛି ୱେଟ୍ ଲସ୍ ପାଇଁ?
ପ୍ରୋସିଡ଼ିଓର ମାନେ ମୁଁ ବୁଝିପାରିଲିନି ଠିକ୍ସେ। ମାନେ କ'ଣ ଯେ ଆପଣ ଚାହୁଁଛନ୍ତି ଜାଣିବା ପାଇଁ ଯେ ଏଇ ପ୍ରୋସେସ୍ରେ କ'ଣ କ'ଣ ମେମ୍ବର୍ସ ମାନଙ୍କୁ ଯିଏ ୱେଟ୍ ଲସ୍ ପାଇଁ ଜଏନ୍ କରିବେ ତାଙ୍କୁ କ'ଣ ମିଳିବ?
ମିଳୁଛି। ଆଜ୍ଞା।
ଦେଖନ୍ତୁ, ୱେଟ୍ ଲସ୍ ପାଇଁ ଆପଣଙ୍କୁ ମୋ ତରଫରୁ ଆପଣଙ୍କୁ ନ୍ୟୁଟ୍ରିସନ୍ର ସପୋର୍ଟ ମିଳିବ। ଆଉ ୱାର୍କଆଉଟ୍, ଆପଣ ଡେଲି ଘରୁ ରହିକି ୱାର୍କଆଉଟ୍ କରିବେ, ୱାର୍କଆଉଟ୍ ପାଇଁ ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଡେଲି ଲାଇଭ୍ ୱାର୍କଆଉଟ୍ ହେବ ଜୁମ୍ରେ। ଆଉ ଆପଣଙ୍କୁ ଗାଇଡ଼ାନ୍ସ ମିଳିବ, ହ୍ୱାଟ୍ସଆପ୍ ଗ୍ରୁପ୍ କୋଚିଂ ଆମର ରହିଛି। ଆଉ ନଲେଜ ମାନେ ଆପଣଙ୍କୁ ଯେଉଁଟା ହେଲ୍ପ କରିବ, ୱେଟ୍ ଲସ୍ କରିସାରିବା ପରେ ଆପଣ ସେଇ ୱେଟ୍କୁ ମେଣ୍ଟେନ୍ କରିକି ରଖିପାରିବେ ଲାଇଫ୍ ଟାଇମ୍। କାରଣ ନଲେଜ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ରାଇଟ୍ ନଲେଜ ନାହିଁ କୌଣସି ଜିନିଷରେ, ତାହେଲେ ଆପଣ ସେ ଜିନିଷକୁ ମେଣ୍ଟେନ୍ କରିପାରିବେ ନାହିଁ। ତ ୱେଟ୍ ଲସ୍ କରିବା ଯେତିକି ଇଜି, ତାଠୁ ତାକୁ ମେଣ୍ଟେନ୍ କରିକି ରଖିବା ବହୁତ ଡିଫିକଲ୍ଟ। ତ ୱେଟ୍ ଲସ୍ ତ କରିଦିଅନ୍ତି ଲୋକ, କିନ୍ତୁ ମେଣ୍ଟେନ୍ କରିକି ରଖିପାରନ୍ତି ନାହିଁ। ତ ଆପଣଙ୍କୁ ନ୍ୟୁଟ୍ରିସନ୍ ବି ମିଳିବ, ୱାର୍କଆଉଟ୍ ବି ମିଳିବ, ଆପଣଙ୍କୁ ଗାଇଡ଼ାନ୍ସ ବି ମିଳିବ ଆଉ କୋଚିଂ ବି ମିଳିବ। ଆଜ୍ଞା, କମ୍ପ୍ଲିଟ୍ ପ୍ୟାକେଜ୍ ଏଟା। ତ ଆପଣ ଯଦି କୌଣସି ଜିମ୍ ଜଏନ୍ କରୁଛନ୍ତି, ଜିମ୍ରେ ଆପଣଙ୍କୁ ମାନେ ସେଠି ଖାଲି ୱାର୍କଆଉଟ୍ ଉପରେ ଆଇଡ଼ିଆ ଦେଉଛନ୍ତି, ଆପଣଙ୍କୁ ପ୍ରପର୍ ମାନେ ଡାଏଟ୍ ଉପରେ, ନ୍ୟୁଟ୍ରିସନ୍ ଉପରେ ନଲେଜ ସେୟାର କରୁନାହାନ୍ତି। ତ ଆପଣ ବି ଜାଣିପାରୁନାହାନ୍ତି ଯେଉଁଟାକି ଲେକ୍ ହେଉଛି। ତ ଏଠି ଆପଣଙ୍କୁ ସବୁ କିଛି ମିଳିବ, ଅଲ୍ ସପୋର୍ଟ ମିଳିବ, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ୱେଟ୍ ଲସ୍ ପ୍ରୋସେସ୍ ପାଇଁ ଦରକାର।
ତ ଆପଣମାନେ ଯଦି ଫ୍ୟାଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଆମର ସାର୍ ଜଗମୋହନ ସାର୍ଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଯଦି ଆପଣ ସିରିୟସଲି ଅଛନ୍ତି, ତାହେଲେ ସାର୍ଙ୍କ ସହିତ ଯୋଗାଯୋଗ କରିବେ ଆଉ ଫ୍ୟାଟ୍ ରିଡ୍ୟୁସ୍ କରିବେ। ତ ଆଜିକାର ଟପିକ୍ ଏତିକି ଥିଲା। ତ ଆଗକୁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।